ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଚାଷୀ ପଞ୍ଜୀକରଣ। 2025-26 ବର୍ଷର ଖରିଫ ଧାନ ଫସଲ ପାଇଁ ଏହି ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରତିଥର ମଣ୍ଡି ଓ ଧାନ ସଂଗ୍ରହ ନେଇ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହାକୁ ସୁବ୍ୟବସ୍ଥିତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିପରି ଉପଯୁକ୍ତ ସମୟରେ ଚାଷୀ ପଞ୍ଜୀକରଣ ହୋଇପାରିବ, କୌଣସି ବି ଚାଷୀ ପଞ୍ଜୀକରଣରୁ ବାଦ ନ ପଡ଼ିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଡିଆର୍ସି ଓ ଏଆର୍ସି ମାନଙ୍କୁ କୁହାଯାଇଛି ଯେ ଧାନ ସଂଗ୍ରହ ସମ୍ପର୍କିତ ନିର୍ଦ୍ଦେଶାବଳୀ ଓ ପ୍ରକ୍ରିୟା ସମ୍ପର୍କିତ ତଥ୍ୟ ପ୍ୟାକ୍ସ ଓ ଲ୍ୟାମ୍ପସକୁ ଠିକ୍ ଭାବେ ଜଣାଇବେ। ଏହା ସହ ଠିକ୍ ସମୟରେ ଚାଷୀଙ୍କ ପଞ୍ଜୀକରଣ ହୋଇପାରିବ ତାହା ସୁନିଶ୍ଚିତ କରାଇବା ଦିଗରେ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ଧାନ ସଂଗ୍ରହ ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଏହା ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏଁ ଚାଲିବ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଅଗଷ୍ଟ 20 ଯାଏଁ ଚାଲିବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ପ୍ରସଙ୍ଗ ରହିଛି, ଆରମ୍ଭ ହେଲା ଚାଷୀ ପଞ୍ଜୀକରଣ। ରାଜ୍ୟ ସରକାରଙ୍କ ତରଫରୁ ସମବାୟ ବିଭାଗ ଆଜିଠାରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2025-26 ବର୍ଷର ଖରିଫ ଧାନ ସଂଗ୍ରହ ପାଇଁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ବିଭିନ୍ନ ସମବାୟ ସମିତିମାନଙ୍କରେ ଏ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇଛି। ଲକ୍ଷ୍ୟ ରହିଛି ସମସ୍ତ ଚାଷୀ, ସେ ଭାଗ ଚାଷୀ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ, ସମସ୍ତ ଚାଷୀ ଯେମିତି ନିଜର ନାମ ପଞ୍ଜୀକରଣ କରିପାରିବେ, ନିଜର ଉତ୍ପାଦିତ ଧାନକୁ ଆଣିକି ମଣ୍ଡିରେ ବିକ୍ରି କରିପାରିବେ, ସେହି ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ସମବାୟ ବିଭାଗ ଆଜିଠାରୁ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରିଛି ଓଡ଼ିଶାରେ। ଏନେଇ ସମସ୍ତ ଲ୍ୟାମ୍ପସ୍ ଏବଂ ଯେଉଁଗୁଡ଼ିକ ରହିଛି ପ୍ୟାକ୍ସ ମଧ୍ୟ ସେମାନଙ୍କର ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ସେମାନେ ଚାଷୀମାନଙ୍କୁ ଅବଗତ କରାଇ ଠିକ୍ ଚାଷୀଙ୍କୁ, ସଠିକ୍ ଚାଷୀଙ୍କୁ ପଞ୍ଜୀକରଣ କରାଇବେ, ତାହା ହିଁ ହେଉଛି ମୂଳ ଲକ୍ଷ୍ୟ। ଯେଭଳି ଭାବରେ ସରକାରଙ୍କର ଲକ୍ଷ୍ୟ ରହିବ ଧାନ ସଂଗ୍ରହର, ତାକୁ ଯେମିତି ପୂରଣ କରାଯାଇପାରିବ, ତା ସହିତ କୌଣସି ବି ଚାଷୀ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଯେମିତି ବିକ୍ରି କରିପାରିବେ ମଣ୍ଡିକୁ ଆସିକି, ସେଥିରେ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଏହି ପଞ୍ଜୀକରଣ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। କାରଣ ବିଗତ ଦିନମାନଙ୍କରେ ଯେଉଁ ସମସ୍ୟା ଉପୁଜିଥିଲା ଟୋକନକୁ ନେଇକି ହୁଏତ, ତତ୍ସହିତ ବା କୌଣସି ଚାଷୀ ତାଙ୍କର ଉତ୍ପାଦିତ ସମସ୍ତ ଦ୍ରବ୍ୟକୁ ଠିକ୍ ସମୟରେ ବିକ୍ରି କରିନପାରିବାରୁ ନଷ୍ଟ ହୋଇଯିବା କଥା ମଧ୍ୟ ବିଗତ ଦିନମାନଙ୍କରେ ସାମ୍ନାକୁ ଆସିଥିଲା। ତେଣୁ ଏହା କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, କୌଣସି ତ୍ରୁଟି ରହିବ ନାହିଁ, ସମସ୍ତ ଚାଷୀ, ସେ ଭାଗ ଚାଷୀ ହୁଅନ୍ତୁ ବା ବଡ଼ ଚାଷୀ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ, ସମସ୍ତ ଚାଷୀ ଯେମିତି ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଆଣିକି ମଣ୍ଡିରେ ବିକ୍ରି କରିପାରିବେ, ଏଥିପାଇଁ ସମବାୟ ବିଭାଗ ଆଜିଠାରୁ ଆରମ୍ଭ କରିଛି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ଚାଷୀମାନେ ନିଜର ନାମ ପଞ୍ଜୀକରଣ କରିବେ ଏବଂ ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଯାଇକି ଧାନକୁ ନେଇକି ମଣ୍ଡିରେ ବିକ୍ରି କରିବେ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି ପବିତ୍ର ମୋହନ ଦାସ ମୋ ସହିତ। ପବିତ୍ର ମୋହନ ଦାସ, ବାସ୍ତବରେ ଯେଉଁ ଦିଗକୁ ଏଥର ସରକାର ଗୁରୁତ୍ୱ ଦେଇଛନ୍ତି, କାରଣ ବିଗତ ଦିନମାନଙ୍କରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ସାମ୍ନାକୁ ଆସିଥିଲା, ସେ ସମସ୍ୟା ଗୁଡ଼ିକରୁ ଚାଷୀମାନଙ୍କୁ ମୁକୁଳିବା ପାଇଁ, ସେଭଳି ସମସ୍ୟାର ଆଉ ଥରେ ନ ପଡ଼ିବା ପାଇଁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ସମସ୍ତ ପ୍ୟାକ୍ସକୁ ଏବଂ ଲ୍ୟାମ୍ପସକୁ, କିଭଳି ଭାବରେ ଚାଷୀମାନଙ୍କର ଉପଯୁକ୍ତ ପଞ୍ଜୀକରଣ କରାଯାଇପାରିବ। ତେବେ ବାସ୍ତବରେ ଭାବୁଛନ୍ତି ସରକାରଙ୍କର ଏହି ପଦକ୍ଷେପ, ସମବାୟ ବିଭାଗ ଯେଉଁ ପଦକ୍ଷେପ ନେଇଛି, ଆଜିଠାରୁ ଆରମ୍ଭ କରିଛି ଚାଷୀମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା, ଏହାଦ୍ୱାରା ସମସ୍ତ ଚାଷୀ, ଓଡ଼ିଶାର ଯେଉଁମାନେ ଧାନ ଚାଷ କରୁଛନ୍ତି, ସେ ସମସ୍ତ ଚାଷୀ ନିଜକୁ ଠିକ୍ରେ ପଞ୍ଜୀକରଣ କରିପାରିବେ ଏବଂ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ଯେତେବେଳେ ଧାନ ସଂଗ୍ରହ ହେବ, ଉତ୍ପାଦନ ହେବ, ତାକୁ ନେଇ ଯେଉଁ ସମୟ ଧାର୍ଯ୍ୟ କରିବେ ସରକାର, ଯେମିତି ନଭେମ୍ବର ମାସରୁ ମାର୍ଚ୍ଚ ଆସନ୍ତା ବର୍ଷ 31 ତାରିଖ ଯାଏଁ ରହିଛି, ସେହି ସମୟ ମଧ୍ୟରେ ନିଜର ଧାନକୁ ନେଇ ବିକ୍ରି କରିପାରିବେ, ଏଥିରେ କୌଣସି ତ୍ରୁଟି ରହିବ ନାହିଁ ବୋଲି ଏହି ପଞ୍ଜୀକରଣ ପ୍ରକ୍ରିୟା ସମବାୟ ବିଭାଗ ଆରମ୍ଭ କରିଛି। ଭାବୁଛନ୍ତି ଯେତିକ ସମବାୟ ସମିତି ଅଛି, ଲ୍ୟାମ୍ପସ୍ ହଉ ବା ପ୍ୟାକ୍ସ ହଉ, ସେମାନେ ଏହାକୁ ଠିକ୍ରେ ତୁଲାଇବେ এই ପଞ୍ଜୀକରଣ ବ୍ୟବସ୍ଥାକୁ?
ଦେଖନ୍ତୁ ସୁଧାଂଶୁ ବାବୁ, ଓଡ଼ିଶାରେ ସରକାର ଚାଷୀମାନଙ୍କ ଉପରେ, ଚାଷ ଏବଂ ଚାଷୀ ଉପରେ ବହୁ ଗୁରୁତ୍ୱ ଆରୋପ କରିଛି ଏବଂ ଏହା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ୟବସ୍ଥା ଅଛି, ମାନସିକତା, ଚାଷୀମାନଙ୍କର ଆୟକୁ ତୁରନ୍ତ ଦ୍ୱିଗୁଣିତ କରିବା, ଏ ପ୍ରକ୍ରିୟାରେ ସମସ୍ତେ ସାମିଲ ଅଛନ୍ତି। ଏଠି ଚାଷୀ ପଞ୍ଜୀକୃତ ହେଉଥିଲା, ଆପଣମାନେ ଦେଖିଛନ୍ତି ଅତୀତ ଦିନରେ ଚାଷୀ ପଞ୍ଜୀକୃତ କରିବା ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା ହେଉଥିଲା, ମାନେ ଟାଇମ୍ ଦିଆ ହେଉନଥିଲା ବା ତାଙ୍କର ମନୋପଲି ହେଉଥିଲା, ଅନେକ ଚାଷୀ ସେଥିରୁ ବଞ୍ଚିତ ହେଉଥିଲେ। ତ ଏସବୁ ସିଷ୍ଟମକୁ ଧୀରେ ଧୀରେ ସଜାଡ଼ିବାକୁ ଏବଂ ସମସ୍ତ ଚାଷୀଙ୍କୁ କେମିତି ପଞ୍ଜୀକୃତ କରାଯାଇପାରିବ ତା ପାଇଁ ସରକାର ବହୁ ଗୁରୁତ୍ୱ ଆରୋପ କରିଛି ଏବଂ ମୋହନଜୀଙ୍କ ସରକାର ଏହା ଉପରେ ଯଥେଷ୍ଟ ନଜର ରଖିଛନ୍ତି। ଏବଂ ଏଥିପାଇଁ ଗତ ବର୍ଷଠାରୁ ଆରମ୍ଭ କରି ଦେଖନ୍ତୁ, ଚାଷୀମାନଙ୍କର ଧାନ ଅଭାବୀ ବିକ୍ରି ଚାଲିଥିଲା। ଓଡ଼ିଶାରେ ଅଭାବୀ ବିକ୍ରି ନାଁରେ ଚାଷୀମାନେ ହତାଶ ହେଉଥିଲେ ଏବଂ ସେଠି ବି ଦୁଇଟା ତିନିଟା କଥା ଥିଲା। ଆମର ଚାଷୀମାନଙ୍କ ପାଖରୁ ଧାନ ରିସାଇକେଲ ବି ହେଇଯାଉଥିଲା, ଅଲଗା ପ୍ରଦେଶମାନଙ୍କର ବ୍ୟବସ୍ଥାରେ ବି ପଶିଯାଉଥିଲା। ତାକୁ ଜଗିବାକୁ ଯାଇ ଗତ ଥରକ ସରକାର ଏ ବ୍ୟବସ୍ଥା କରିଛନ୍ତି। ଏବଂ ଏଠି ବି ଆଉ ଗୋଟେ ସନ୍ଦେହ ଥିଲା ଯେ ଆମେ ଯେଉଁ 800 ଟଙ୍କା ବର୍ଦ୍ଧିତ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ ଏ ସରକାର ଘୋଷଣା କରିଛନ୍ତି, ତା ଦେହରେ ବି ମଧ୍ୟ ସନ୍ଦେହ କରାଯାଉଥିଲା ପଡ଼ୋଶୀ ରାଜ୍ୟର ବ୍ୟବସ୍ଥା ପଶି ଆସିବ ବୋଲି, କାରଣ ଏମିତି ତୁରନ୍ତ ସବୁ କଥା ଜଗି ହେବନି। କିନ୍ତୁ ଗତ ଧାନ ସଂଗ୍ରହରେ, ଖରିଫ ଧାନ ସଂଗ୍ରହରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯାହା ସଂଗ୍ରହ ହେବାର ଥିଲା, ଗତ ସେ କଥାକୁ ଆଧାର କରିକି ଦେଖାଯାଇଛି ଯେ ବହୁ ପରିମାଣରେ ଶୁଦ୍ଧତାର ସହିତ ଚାଷୀଙ୍କର ଧାନ ସଂଗ୍ରହିତ ହେଇଛି ଏବଂ ବ୍ୟବସ୍ଥା ବି ମଧ୍ୟ ତାଙ୍କ ପାଖରେ ପହଞ୍ଚିଛି। କିନ୍ତୁ ଏଥିରେ ନିଶ୍ଚିତ ଭାବରେ ଅଲଗା ରାଜ୍ୟର ବା ଯେଉଁ ମୁନାଫାଖୋର ଦଲାଲମାନଙ୍କର ଯେଉଁ ବ୍ୟବସ୍ଥା ଥାଏ ମଝିରେ, ସେଥିରେ ବହୁତ କମ୍, ମାନେ ବହୁତ କମ୍, ମାନେ ବହୁତରୁ ବହୁତ କମ୍ ଟିକେ ପରିଲକ୍ଷିତ ହେଇଛି। କିନ୍ତୁ ଯେଉଁ ଏଥିରେ ମାନେ ସ୍ୱଚ୍ଛତା ନିଶ୍ଚିତ ଭାବରେ ଆସିଛି, ଚାଷୀ ଆନନ୍ଦିତ ଅଛି ଏବଂ ସନ୍ତୁଷ୍ଟ ଅଛି। କିନ୍ତୁ ଏଇଠି ବି ଦେଖାଯାଇଛି ଆ ପୂର୍ବରୁ ଯେମିତି ମହାବାତ୍ୟା ସମୟରେ ବାଜପେୟୀଜୀଙ୍କର ସମସ୍ତଙ୍କୁ ପକ୍କା ଘର ଦେବାର ବ୍ୟବସ୍ଥା ଯେତେବେଳେ ଆସିଲା, ସେତେବେଳର BPL ଧାରୀମାନେ ସବୁ କଂଗ୍ରେସର ଲୋକମାନେ, ପ୍ରଭାବିତ ଲୋକମାନେ BPL card ଗୁଡ଼ାକୁ ପାଖରେ ରଖିଥିଲେ। ଯେତେବେଳେ ଇଏ ବ୍ୟବସ୍ଥା ଆସିଲା, ସବୁ ଯାକ ଗରିବମାନଙ୍କ ପାଖରୁ ବା ଇଏମାନଙ୍କ ପାଖରୁ ଯାଇ ତାଙ୍କରି ପାଖରେ ପହଞ୍ଚିଗଲା। ସେଇ ସବୁ କଥାକୁ ଦେଖିକି ତ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ସରକାର ଚାଲିବ। ତେଣୁ ଏକୁ ଦେଖିଲେ କିଛି ଏଇଥରକ ବି ମଧ୍ୟ କିଛି ନାମମାତ୍ରା ଚାଷୀ, କିଛି କ୍ଷୁଦ୍ର ଚାଷୀ ବଞ୍ଚିତ ଥିଲେ। କିନ୍ତୁ ଏଇଥରକ ଚଳିତ ବର୍ଷ ସରକାର ବହୁ ପୂର୍ବରୁ ପ୍ରସ୍ତୁତି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ଆ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଉଭୟ କେବଳ ଯେ ଚାଷୀ ସମବାୟ ବିଭାଗ ଏଥିରେ ଧାନ କିଣେ ଏକଥା ନୁହଁ, ସମବାୟ ବିଭାଗ ହେଉଛି ତାର ମାଧ୍ୟମ। କିନ୍ତୁ ଏଥିରେ ଆମର ଖାଦ୍ୟ ଖାଉଟି କଲ୍ୟାଣ ଖାଦ୍ୟ ଯୋଗାଣ ବିଭାଗ ସେଥିରେ ବି ଆମ ସାଙ୍ଗରେ ରୁହନ୍ତି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ବି ମଧ୍ୟ ଏଥିରେ ସାଥିରେ ରୁହନ୍ତି। ସମସ୍ତଙ୍କ ମିଳିତ
ତେଣୁ ଆମେ ଆଶା ରଖିବା କି ସମସ୍ତ ଭାଗ ଚାଷୀ ହୁଅନ୍ତୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ, ସମସ୍ତେ ଠିକ୍ ଭାବରେ ଏଥର ସୁଯୋଗ ପାଇପାରିବେ ସେମାନଙ୍କର ପଞ୍ଜୀକରଣ ପାଇଁ ଏବଂ ଯେତେବେଳେ ସମୟ ଆସିବ ଧାନ ବିକ୍ରିର, ସେମାନେ ମଧ୍ୟ ଠିକ୍ ଜାଗାରେ ଯାଇକି ତାଙ୍କର ଧାନ ବିକ୍ରି କରିବାକୁ ସକ୍ଷମ ହେବେ, ସେ କ୍ଷୁଦ୍ର ଚାଷୀ ହେଉ ବା ଭାଗ ଚାଷୀ ହେଉ। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ମୁଁ ଅଧିକ ଆଲୋଚନା କରିବି ଆପଣଙ୍କ ସହିତ। ବର୍ତ୍ତମାନ ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ଦାସ। କିଭଳି ଭାବରେ ଧାନ ପଞ୍ଜୀକରଣ କରାଯାଉଛି, ଯେହେତୁ ଆଜିଠାରୁ ସମବାୟ ବିଭାଗ ସାରା ରାଜ୍ୟରେ ଧାନ ପଞ୍ଜୀକରଣ ଆରମ୍ଭ କରିଛି, ଧାନ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି, ବିଶେଷ କରି ଏଥରକର 2025-26ର ଖରିଫ ଧାନ ସଂଗ୍ରହ ପାଇଁ କିଭଳି ଭାବରେ ଖୋର୍ଦ୍ଧାରେ ଏ ପଞ୍ଜୀକରଣ ବ୍ୟବସ୍ଥା ଚାଲିଛି ସତ୍ୟନାରାୟଣ?
ଖରିଫ ଧାନ କ୍ରୟ ନିମନ୍ତେ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଭଳି ସ୍ଥଳେ ଖୋର୍ଦ୍ଧାରେ ବି ଆରମ୍ଭ ହୋଇଛି, ଯାହା ସମବାୟ ଅଧିକାରୀ ଏ ନେଇ ଏକ ଡିଆରସିଏସ୍ ଆମର ଡିଆରଡି ଅଫିସରେ ଏକ କର୍ମଶାଳା ଗତକାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଆରସି ନେତୃତ୍ୱରେ ଏଆରସିଏସ୍ ଆଉ ଜିଲ୍ଲାର 165 ସମବାୟର ସମ୍ପାଦକ, ଡାଟା ଏଣ୍ଟ୍ରି ଅପରେଟର ସମସ୍ତେ ଉପସ୍ଥିତ ଥିଲେ। ମୁଖ୍ୟତଃ ସରକାର ସବୁ ସମୟରେ ଏ ଧାନ କ୍ରୟ ସମୟରେ ବିଭିନ୍ନ ସମସ୍ୟାର ଉପସ୍ଥିତ ଇଏ ହଉଥିଲା, ଚାଷୀ ଆନ୍ଦୋଳନ କରୁଥିଲେ, ବିଭିନ୍ନ ପ୍ରକାର ସମସ୍ୟାର ସରକାର ମାନେ କାଠଗଡ଼ାକୁ ଯାଉଥିଲା। ସେଥିପାଇଁ ଏଥିପାଇଁ ଗୋଟେ ନୂଆ ନୀତି ଏଥର ଆପଣେଇଛି ସରକାର। ଆମର ଯେତେ ଫର୍ମ ଦାଖଲ ହବ, ଆଜିଠାରୁ 15 ତାରିଖ ଯାଏଁ ଚାଷୀ ଫର୍ମ ଦାଖଲ କରିବେ। ଆଉ ଫର୍ମ ଯାକ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଷୀମାନେ ସମବାୟ ସମିତିରେ ଫର୍ମ ଦାଖଲ କରିବେ। ଯେତେବେଳେ ଚାଷୀ ଫର୍ମ ଦାଖଲ କରିବ, ସେଇ ସମୟରେ ଚାଷୀଙ୍କର I scan with ଚାଷୀ eKYC କରିବେ। ଏହା ଦ୍ୱାରା ଯୋଉ ଫର୍ଜରୀ ହେଉଥିଲା ସେଇଟା ରୋକାଯାଇ ପାରିବ ଆଜ୍ଞା।
ନିଶ୍ଚୟ ଆପଣ କହୁଛନ୍ତି ଏଥରକ ଯେଭଳି ଭାବରେ ଠିକ୍ ଚାଷୀମାନଙ୍କୁ ପଞ୍ଜୀକୃତ କରାଯାଇପାରିବ ସେଥିପାଇଁ ସମସ୍ତ ଲ୍ୟାମ୍ପସ୍ ହଉ ବା ପ୍ୟାକ୍ସ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଡିଆର୍ସି ହୁଅନ୍ତୁ, ଏଆର୍ସି ମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ତାଙ୍କୁ ଏ ଦିଗରେ ପ୍ରଶିକ୍ଷଣ ଦିଆଯାଇଛି କିଭଳି ଭାବରେ ସଠିକ୍ ଚାଷୀଙ୍କୁ ସେମାନେ ପଞ୍ଜୀକୃତ କରିବେ। ଏଥିପାଇଁ ମାଧ୍ୟମ ରଖାଯାଇଛି, ଯାହା ଆପଣ କହିବା କଥା ହେଉଛି ଆଖିକୁ ସ୍କାନ୍ କରାଯିବ, ତା ସହିତ eKYCକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଜଣେ ସଠିକ୍ ଚାଷୀକୁ ଚିହ୍ନଟ କରି ତାଙ୍କୁ ପଞ୍ଜୀକୃତ କରିବା ପାଇଁ। ତେବେ ବ୍ୟବସ୍ଥାକୁ କେମିତି କାର୍ଯ୍ୟକାରୀ କରିବାକୁ ଯାଉଛି ଖୋର୍ଦ୍ଧାରେ ସମବାୟ ସମିତି, ସେ ନେଇ କ'ଣ ରହିଛି ସୂଚନା ସତ୍ୟନାରାୟଣ?
ହଁ, ଯାହା ଅଧିକାରୀଙ୍କ ସୂଚନା, ସେମାନେ କହିବା କଥା ଯୋଉ ଆଗରୁ ଯାହା ହଉଥିଲା ସବୁ କଣ କରୁଥିଲେ, ଧରନ୍ତୁ ପଟା ଯାହା ପାଖରେ ଅଛି ସିଏ ଆପ୍ଲାଏ କରିଦଉଥିଲା, ଧାନ ଦେଇ ଦଉଥିଲା, ଚାଷୀ ଜାଣୁନଥିଲା, ତା ଧାନ ପଳଉଥିଲା। ତ ଏବେ ବର୍ତ୍ତମାନ କଣ, ଯୋଉଟା ଚାଷୀ ନିଜେ ହିଁ ଆସିବ, ନିଜେ I scan କରିବ, ନିଜେ eKYC କରିବ, ଆଉ ନିଜ କମ୍ପ୍ୟୁଟର ନିଜ ମୋବାଇଲ OTP ମଧ୍ୟ ଯିବ, ସେ ଜାଣିପାରିବ ତାର ଧାନ କେତେ ବିକ୍ରି କରିବ, ସେ ସମବାୟରେ କେତେ ଟଙ୍କା ପାଇବ, ସବୁ କିଛି ତାର ମୋବାଇଲରେ ସେ ଜାଣିପାରିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏ ନେଇ ଏଆରସି କହିଛନ୍ତି ଏଥର ସ୍ୱଚ୍ଛତା କିପରି ରହିବ ଆମେ ଏ ଉପରେ ପ୍ରାଧାନ୍ୟ ଦେବୁ, ଆଉ ଉପଯୁକ୍ତ ଚାଷୀ କେମିତି ଉପଯୁକ୍ତ ଧାନ ଦବ ତା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ।
ନିଶ୍ଚୟ ଆପଣଙ୍କ କହିବା କଥା ହେଉଛି ସଠିକ୍ ଚାଷୀକୁ କିଭଳି ଚିହ୍ନଟ କରାଯାଇପାରିବ। ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା କେବଳ ଜମିର ପଟା ଦେଇ ନିଜକୁ ପଞ୍ଜୀକରଣ କରୁଥିଲେ, ଯାହାଫଳରେ ଅନେକ ଭୁଲ କାର୍ଯ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ତାକୁ ରୋକିବା ପାଇଁ ସ୍ୱତନ୍ତ୍ର ଭାବରେ I scan ଏବଂ eKYCର ବ୍ୟବସ୍ଥା ଚଳିତ ଥର କରାଯାଇଛି ସଠିକ୍ ଚାଷୀଙ୍କୁ ଚିହ୍ନିବା ପାଇଁ, ଯାହାଫଳରେ ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ ବିଭିନ୍ନ ମଣ୍ଡିମାନଙ୍କରେ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚୟ ଭାବରେ ଆଉ ଗୋଟେ କଥା ଚାହିଁବି ସତ୍ୟନାରାୟଣ, କି ଆପଣଙ୍କ ମନେ ଥିବ ଏଇ କିଛି ଦିନ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଥିଲା କି ଅନେକ ଚାଷୀଙ୍କୁ ଟୋକନ ମିଳିଥିଲା କିନ୍ତୁ ସେମାନେ ନିଜର ଧାନକୁ ବିକ୍ରି କରିବାରେ ସକ୍ଷମ ହୋଇପାରିଲେ ନାହିଁ। ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ରାଜ୍ୟର ଅନେକ ସ୍ଥାନରୁ। ତେଣୁ ସେସବୁ ସମସ୍ୟା 2025-26 ଖରିଫରେ ନ ଉପୁଜିବ ସେଥିପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି ସମବାୟ ସମିତି ଗୁଡ଼ିକ ଖୋର୍ଦ୍ଧା ଜିଲ୍ଲାରେ?
ନାଇଁ, ଅଧିକାରୀଙ୍କ କହିବା କଥା ବର୍ତ୍ତମାନ ସୁଦ୍ଧା ଆମେ କେବଳ ପଞ୍ଜୀକରଣ ଆରମ୍ଭ କରିଛୁ, କିନ୍ତୁ କେତେ ଟାର୍ଗେଟ ଧାନ କଣ ଯିବ ସବୁ ଆଗକୁ ଜଣା ପଡିବ। ଏ ବିଷୟରେ ବର୍ତ୍ତମାନ ସେମାନେ କିଛି କହିବାକୁ ମନା କରିଦେଇଛନ୍ତି, ପରିଷ୍କାର ମନା କରିଦେଇଛନ୍ତି। ଆଉ ସେ ଏହା କହିଛନ୍ତି ଯେ 20 ତାରିଖରୁ 25 ତାରିଖ ଗୋଟେ ଆମେ ଭେରିଫିକେସନ କରିବୁ। ଯୋଉ ଚାଷୀ ଆବେଦନ କଲେ 20ରୁ 25 ଡେଟ୍ ଭିତରେ ତାକୁ ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ କରାଯିବ। ଏହାକୁ VAW RI verification କରିବେ। ସେଥିରେ ବି ଯଦି କୌଣସି ଚାଷୀ ଫର୍ଜରୀ କରିଥିବ ତାକୁ ବି ସେ ଫର୍ମକୁ ନାକଚ କରିଦିଆଯିବ।
ତେଣୁ ନିଶ୍ଚୟ ଭାବରେ ଯାହା ଜଣାପଡ଼ୁଛି ସତ୍ୟନାରାୟଣ କି ବିଗତ ଦିନମାନଙ୍କରେ ଏମିତି ଅନେକ ଚାଷୀ ଥିଲେ ଯେଉଁମାନେ ସଠିକ୍ ଭାବରେ ନିଜକୁ ପଞ୍ଜୀକୃତ କରିନଥିଲେ ହୁଏତ, ଯାହାଫଳରେ ଧାନ ସଂଗ୍ରହ ପ୍ରକ୍ରିୟାରେ ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ସମାଲୋଚନା ହେଲା ତାହା ସାମ୍ନାକୁ ଆସୁଥିଲା। ତେଣୁ ଏଥରକ ସବୁ ଦିଗକୁ ବିଚାରକୁ ନେଇଛନ୍ତି ସମବାୟ ବିଭାଗ ଏବଂ ସଠିକ୍ ଚାଷୀକୁ ପଞ୍ଜୀକରଣ କରାଯିବ ଏବଂ ତା ସହିତ କିଭଳି ଭାବରେ ସେମାନଙ୍କର ଉତ୍ପାଦିତ ଧାନକୁ କ୍ରୟ କରାଯାଇପାରିବ ସେହି ଦିଗରେ ଲ୍ୟାମ୍ପସ୍ ଆଉ ପ୍ୟାକ୍ସ ଗୁଡ଼ିକ କାର୍ଯ୍ୟ କରିବେ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସତ୍ୟନାରାୟଣ ଦାସ ମୋ ସହିତ ଥିଲେ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି, ଯାହା କହୁଥିଲେ କି ଏଥରକ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଇଛି ସଠିକ୍ ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କୁ ପଞ୍ଜୀକରଣ କରିବା। କାରଣ ମନେ ଥିବ, ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ମୁଖପାତ୍ର ରାଜ୍ୟ ବିଜେପିର ପବିତ୍ର ମୋହନ ଦାସ ଅଛନ୍ତି। ତ ପବିତ୍ର ମୋହନ ଦାସ, ଆପଣ ମନେ ଥିବ ବିଗତ ଦିନମାନଙ୍କରେ ଅନେକ ଅଭିଯୋଗ ଆସିଥିଲା, ଅନେକଙ୍କୁ ଟୋକନ ମିଳିଛି କିନ୍ତୁ ସେମାନଙ୍କର ଟୋକନ ଲ୍ୟାପ୍ସ କରିଯାଉଛି ପଛେ ସେମାନେ ତାଙ୍କର ଧାନକୁ ନେଇକି ମଣ୍ଡିରେ ବିକ୍ରି କରିପାରୁନାହାନ୍ତି। ହୁଏତ ସେସବୁ ସମସ୍ୟାର ଆଉ ସମ୍ମୁଖୀନ ନ ହେବା ପାଇଁ ଏଥରକ ଏଭଳି ଗୋଟେ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି କି ଆଖି I scan ହେବ, ତା ସହିତ eKYC କି ମଧ୍ୟ ବାଧ୍ୟତାମୂଳକ କରାଯିବ, ତା ସହିତ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖାଯାଇଛି ଆବେଦନ କରିବାର ଏବଂ ଆଉ ଗୋଟେ ସମୟ ରଖାଯାଇଛି ସେଇ ଆବେଦନ ପତ୍ର ଗୁଡ଼ିକୁ ଯାଞ୍ଚ କରିବା ପାଇଁ, ଯାହାର ଯାଞ୍ଚ ମଧ୍ୟ ନିଜେ କରିବେ, ଯେଉଁ ଆର୍ଆଇ ଅଫିସର ତାଙ୍କ ଅଞ୍ଚଳରେ ଥିବେ ସେ ମଧ୍ୟ ଯାଞ୍ଚ କରିବେ, ଯାହାଫଳରେ ଯିଏ ଆବେଦନ କରିଛନ୍ତି ସେ ସଠିକ ଚାଷୀ କି ନାହିଁ ତା ମଧ୍ୟ ସ୍ପଷ୍ଟ ହୋଇପାରିବ। ଆପଣ ଭାବୁଛନ୍ତି କି ବିଗତ ଦିନମାନଙ୍କରେ ଯେଉଁ ସମସ୍ୟା ଉପୁଜିଥିଲା, ଟୋକନ ଲାପ୍ସ ହେବା ପ୍ରସଙ୍ଗ ହଉ ବା ସେମାନଙ୍କର ଧାନ ବିକ୍ରି କରିବାରେ ତ୍ରୁଟି ଅଭିଯୋଗ ଯେଉଁ ସାମ୍ନାକୁ ଆସିଥିଲା, ତାର ମୂଳ କାରଣ ଏହା ହେଇପାରେ କି ଉପଯୁକ୍ତ ଚାଷୀଙ୍କୁ ପଞ୍ଜୀକରଣ କରାଯାଇ ନଥିଲା ବୋଲି କି?
ନିଶ୍ଚିତ ଭାବରେ ସୁଧାଂଶୁ ବାବୁ, ଏମିତି ଆପଣ ଖୋର୍ଦ୍ଧାରୁ ରିପୋର୍ଟ ନେଉଥିଲେ। ଆମ ପାଖରେ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଅଳସୁଆ ଚାଷ ହଳ ଟୁଙ୍ଗୁ ଟୁଙ୍ଗୁ ବିଲରେ ଘାସ। ଅର୍ଥାତ୍ ମାଲିକ ଯଦି ଠିକ୍ ନଥିବ ପ୍ରକ୍ରିୟା ସବୁ ଭୁଲ ହୁଏ। ଅତୀତ ଦିନରେ ସରକାରଙ୍କର ଆଗ୍ରହ ନଥିଲା, ଇଚ୍ଛାଶକ୍ତି ନଥିଲା ଯେ ଚାଷୀମାନେ ଉପଯୁକ୍ତ ବ୍ୟବସ୍ଥାରେ ପହଞ୍ଚନ୍ତୁ, ତାଙ୍କ ଆୟକୁ ଦ୍ୱିଗୁଣିତ କରନ୍ତୁ। ଏ କଥା ନଥିବା ଦୃଷ୍ଟିକୋଣରୁ ଏଠି ସମବାୟ ବିଭାଗ ସହିତ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ରେଭିନ୍ୟୁ, ଇଏ ସମସ୍ତ 3-4 ପ୍ରକାର ଯେଉଁ ବ୍ୟବସ୍ଥାରେ ୟାକୁ କିଣାଯାଏ, ଇଏ କିଣିବା ପ୍ରକ୍ରିୟା ହିଁ ପ୍ରଥମରୁ ସେ ଭୁଲ କରୁଥିଲେ, ଯେଉଁଥିପାଇଁ ଚାଷୀମାନେ ତାଙ୍କର ନାମ ପଞ୍ଜୀକୃତ କରିପାରୁନଥିଲେ। ଆନ୍ଧ୍ରରୁ ୱେଷ୍ଟବେଙ୍ଗଲରୁ ଚାଷୀ ଆସି ଏଠି ୟୁକାଲିପଟାସ ଗଛ ଲଗେଇକି ଧାନ ଚାଷ ନାଁରେ କାଗଜ ପଟା କରିକି ଧାନ ଦେଉଥିଲେ। ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଏସବୁ ଅଞ୍ଚଳ, ବ୍ରହ୍ମପୁର ପର୍ଯ୍ୟନ୍ତ ଏ ଅଞ୍ଚଳ ମୁଁ ନିଜେ ମଣ୍ଡିକି ଯାଇଛି, ଦେଖିଛି ଯେ ବିଲ ହେଉଛି ଏକର ଏକର, 5 ଏକର, 10 ଏକର, 50 ଏକର ଜମି ୟୁକାଲିପଟାସ, କିଏ ପଟା ଦେଖେଇକି ଏମାନେ ଧାନ କିଣୁଥିଲେ। ଅସଲ ଚାଷୀ ଯା ଗଲାବେଳକୁ ପ୍ୟାକ୍ସକୁ ବା ମଣ୍ଡିକୁ ବା ଲ୍ୟାମ୍ପସକୁ ସେ ଚାଷୀର ବ୍ୟବସ୍ଥା ହିଁ ନଥିଲା। ଟୋକନ ବ୍ୟବସ୍ଥାରେ ବି ମଧ୍ୟ ଏଠି ଟାମ୍ପରିଂ କରୁଥିଲେ। କିନ୍ତୁ ଏଇଥରକ ଚଳିତ ବର୍ଷର ସରକାର ବହୁ ପୂର୍ବରୁ ଏ ବ୍ୟବସ୍ଥାକୁ ଆଖି ଆଗକୁ ନେଇଛନ୍ତି, କାରଣ ସତର୍କ ଅଛନ୍ତି, ସଜାଗ ଅଛନ୍ତି, ଅଳସୁଆ ଚାଷୀ ନୁହନ୍ତି। ଇଏ ସରକାର, ମୋହନ ସିଂଙ୍କ ସରକାର ଏକ ଚାଷୀର ସରକାର, ଇଏ ଲୋକଙ୍କର ସରକାର, ଇଏ ଲୋକଙ୍କ ପାଇଁ ତୟାର ଅଛି ଏବଂ ସଜାଗ ଅଛି। ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରି ଯେଉଁ କଥାକୁ ନେଇକି
ତେଣୁ ଆପଣଙ୍କ ହିସାବରେ ପୂର୍ବରୁ ଯେଉଁ ପଟା ଦେଇକି କେବଳ ନିଜର ନାମକୁ ପଞ୍ଜୀକରଣ କରିଦେଉଥିଲେ ବା ଟୋକନ ନେଇ ଆସୁଥିଲେ, ତା ଦ୍ୱାରା ଅନେକ ଦଲାଲ ମାନେ ପଶି ଯାଉଥିଲେ, ତାଙ୍କର ବିଲରେ ଧାନ ଚାଷ ହଉ କି ନ ହଉ ସେମାନେ ଆଉ କାହାଠୁ ଧାନ ଆଣିକି ବିକ୍ରି କରି ପଇସା ନେବା ଯୋଜନାରେ ଥିଲେ, ଯାହାଫଳରେ ଯେଉଁମାନେ ସଠିକ ଚାଷୀ ସେମାନଙ୍କର ଧାନ କ୍ରୟ ହୋଇପାରୁନଥିଲା ସମବାୟ ସମିତିମାନଙ୍କରେ ଏବଂ ସେମାନଙ୍କର ଟୋକନ ମଧ୍ୟ ଲାପ୍ସ କରିଯାଉଥିଲା।
ଟିଭିରେ
ତେଣୁ ଯେତେବେଳେ ଅସଲ ଚାଷୀ ଚିହ୍ନଟ ହେବେ ତେବେ ନିଶ୍ଚୟ ଭାବରେ ଏ ସମସ୍ୟା ଆଉ ରହିବ ନାହିଁ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଯେତେବେଳେ ଦେଖନ୍ତୁ, ସରକାର ଅତୀତ ଦିନରେ ଆଜି ପର୍ଯ୍ୟନ୍ତ ସମବାୟ ବିଭାଗରେ ଏକ ଦାୟିତ୍ୱ ସମ୍ପନ୍ନ ବିଭାଗ କରିକି ରଖିନଥିଲେ। 2009 ମସିହାରୁ ଓଡ଼ିଶାରେ 2700, 2807 ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ମିଶିକି ଇଏ ଧାନ କିଣନ୍ତି। ଧାନ କିଣିବାର ଆଧାର କିଣନ୍ତିନି, ଇଏ ଆଧାର ୟାଙ୍କ ଦ୍ୱାରା କିଣାଯାଏ।
ଓକେ
ଗୋଟିଏ କେହି ସରକାରୀ ଚାକିରିଆ ସେଠି ନଥିଲେ। ତେଣୁ ସେଠି ସ୍ଥାନୀୟ ଲୋକମାନଙ୍କର ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତି ପାଇଥିବା ଯେଉଁ ଡିଓ ହୁଅନ୍ତୁ ବା ଯେଉଁ ସେକ୍ରେଟାରୀ ହୁଅନ୍ତୁ, ଏମାନେ ନିଯୁକ୍ତି ହେଇଥିଲେ। ଏମାନେ ଯେତେବେଳେ ତାଙ୍କ ଦ୍ୱାରା ନିଯୁକ୍ତି ହେଇଛନ୍ତି, ମୋ ମାଲିକର କଥା ମୁଁ ଶୁଣିବି ନା। ତେଣୁ ମୋ ମାଲିକର କଥା ମୁଁ ଶୁଣୁଥିଲି। ମୋ ମାଲିକ ଥିଲା ତ ଯେଉଁଠି ଆପଣମାନେ ଜାଣିଛନ୍ତି, ସେ ଦୃଷ୍ଟିକୋଣରୁ ଆର ଉତ୍ତର ଦାୟିତ୍ୱ ବା ଉତ୍ତର ଦାୟିତ୍ୱ ଥିବା ସମ୍ପନ୍ନ ଏକ ବ୍ୟକ୍ତି ସମବାୟ ବିଭାଗ ନଥିଲା। ଚଳିତ ବର୍ଷ ସରକାର ଏକ ବର୍ଷ ମଧ୍ୟରେ ଗୋଟିଏ କାମ କରିଛନ୍ତି, କ୍ୟାଡର ରୁଲ୍ ଆଣିକି ବର୍ତ୍ତମାନ ସମବାୟ ସମିତିରେ ଥିବା ସମ୍ପାଦକମାନଙ୍କୁ ସରକାରୀ ତାଲିକାଭୁକ୍ତ, ସରକାରୀ ଚାକିରି ତାଲିକାଭୁକ୍ତକୁ ଅନ୍ତର୍ଭୁକ୍ତ କରିବାକୁ ଯାଉଛି। ସମସ୍ତଙ୍କର ଭୟଭ୍ରାନ୍ତି ରହିଛି, ସମସ୍ତେ ଶକ୍ତିକି ଡରନ୍ତି। ତାଙ୍କୁ ଯେତେବେଳେ ସରକାର ଦରମା ଦେବ ବା କ୍ୟାଡର କରାଇବ, ସେତେବେଳେ ସରକାର ପାଖରେ ସେ ଉତ୍ତରଦାୟିତ୍ୱ ବହନ କରିବ, ନହେଲେ ତାଙ୍କ ଚାକିରି ବାକିରି ଯିବ। ଏ ଦୃଷ୍ଟିକୋଣରୁ ସେ ଆଜି ବି ଯେଉଁ ପଞ୍ଜୀକୃତ ଆରମ୍ଭ ହୋଇଛି, ସମସ୍ତ ପ୍ୟାକ୍ସ ଲ୍ୟାମ୍ପସରେ ଥିବା ଅଧିକାରୀମାନେ ଏ କଥାକୁ ଠିକ୍ଠାକ୍ କରିବା ଆରମ୍ଭ କରିଛନ୍ତି। Deputy registrar cooperative society, assistant registrar cooperative society ମାନେ ମଧ୍ୟ ଯାଇକି ବୁଲୁଛନ୍ତି। ଆପଣ କେବେ ଦେଖିଛନ୍ତି ଡେପୁଟି ରେଜିଷ୍ଟର ଡିଆରସିଏସ୍, ଏଆରସିଏସ୍ ପ୍ୟାକ୍ସକୁ ଯାଆନ୍ତି, ଲ୍ୟାମ୍ପସକୁ ଯାଆନ୍ତି?
ଓକେ,
କେବେ ବର୍ଷରେ ଥରେ ଅଧେ ଯାଆନ୍ତି, ଗଲାବେଳକୁ ତାଙ୍କ ପାଇଁ ବ୍ୟବସ୍ଥା ହେଇଥାଏ, ସିଏ ବି ମଧ୍ୟ ବେଡ଼ିଂ ପତ୍ର ଧରି ପଳେଇ ଆସନ୍ତି, କେବେ ଖାତା କଲମ ଦେଖନ୍ତିନି। ଏଇ ଚଳିତ ବର୍ଷ ଆପଣ ଦେଖନ୍ତୁ, ଖୋର୍ଦ୍ଧା ଆଉ ଅଲଗା ଅଲଗା ଜିଲ୍ଲା ଦେଖନ୍ତୁ, ଡିଆରସିଏସ୍ ଏଆରସିଏସ୍ ମାନେ ବସିବା ଆରମ୍ଭ କରିଛନ୍ତି, କେମିତି କେମିତି ନାମ ପଞ୍ଜୀକୃତ ହେଉଛି। ଏ ନିଶ୍ଚିତ ଭାବରେ ସରକାର ଜଗିଛନ୍ତି ଠିକ୍ ଚାଷୀ, ଉପଯୁକ୍ତ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ରା ଚାଷୀ, ମଧ୍ୟମ ଚାଷୀ, ବୃହତ ଚାଷୀ, ସମସ୍ତ ଚାଷୀ ନିଶ୍ଚିତ ଭାବରେ ତାଲିକାଭୁକ୍ତ ହୁଅନ୍ତୁ ଏବଂ ସେ ତାଲିକାକୁ ବି ମଧ୍ୟ ଯାଞ୍ଚ ପ୍ରକ୍ରିୟାରେ ପକାଇଛନ୍ତି। 20ରୁ 25 ତାରିଖ ଭିତରେ ଇଏ ତିନିଟା ଡିପାର୍ଟମେଣ୍ଟକୁ ମିଶି ଆର୍ଆଇ କେବଳ
ବିଶେଷ କରି ଆର୍ଆଇ ମାନେ ଯାଇ ଯାଞ୍ଚ କରିବେ କି ବାସ୍ତବରେ ସିଏ ଚାଷୀ କିଛି ଚାଷୀ ନୁହଁ, ସିଏ ଆହୁରି ଭଲ ଭାବରେ ସ୍ପଷ୍ଟ କରିପାରିବେ ସମବାୟ ବିଭାଗକୁ ନିଶ୍ଚୟ ଭାବରେ।
ନାଇଁ, ଆର୍ଆଇ ଗୋଟିଏ କାମ ଆର୍ଆଇ ମାନଙ୍କ ଦ୍ୱାରା ହେଉଛି କେତେ ଜମିରେ ଚାଷ ହୁଏ ଏ ଅଞ୍ଚଳରେ ଏବଂ କେତେ
ହଁ, ନିଶ୍ଚୟ ସେ ଦିଗକୁ ଏଥରକ ଆପଣ ଗୁରୁତ୍ୱ ଦେଉଛନ୍ତି। ମୁଁ ସେ ବିଷୟରେ ଯିବା ଆଲୋଚନା କରିବି।
ତେଣୁ ଏଠି ଫଲ୍ସ ହେବାର ସମ୍ଭବ
ମୋ ସହିତ ଯୋଡ଼ି ଯାଇଛନ୍ତି ସମ୍ବଲପୁର ଆମ ପ୍ରତିନିଧି ଅମଳେନ୍ଦୁ ନାୟକ ଅଛନ୍ତି। ଅମଳେନ୍ଦୁ, କେମିତି ରହିଛି ଯେହେତୁ ଆଜିଠାରୁ ଚାଷୀମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ସମବାୟ ବିଭାଗ ଦ୍ୱାରା ବିଭିନ୍ନ ପ୍ୟାକ୍ସ ଏବଂ ଲ୍ୟାମ୍ପସ ମାନଙ୍କରେ, କେମିତି ଦେଖୁଛନ୍ତି ସମ୍ବଲପୁର ଜିଲ୍ଲାରେ ଏହାର ବ୍ୟବସ୍ଥାକୁ?
ଦେଖନ୍ତୁ, ଆଜିଠାରୁ ଯେହେତୁ ଚାଷୀମାନେ କିପରି ଭାବରେ ତାଙ୍କର ନିଜର ଯେଉଁ ଉତ୍ପାଦିତ ଯେଉଁ ଧାନ ଅଛି ସେ ଧାନ ଅମଳ କରିବେ, ସେ ତାକୁ ତାର ପୁଞ୍ଜୀକରଣ ଆଜି ଯେଉଁ ଖରିଫ ଚାଷ ପାଇଁ ତାହା କରାଯାଇଛି। ଏବଂ ଏଇ ଯେଉଁ ଖରିଫ ଚାଷ ପାଇଁ ଯାହା କିଛି କରାଯାଇଛି, ସେଥିପାଇଁ ଡିଆରସି ଏବଂ ଏଆରସି ମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ସରକାରଙ୍କ ପକ୍ଷରୁ ଯେ କିପରି ଭାବରେ କୌଣସି ଚାଷୀ ତାହା ବାକି ନ ରହିବେ ଏବଂ ପୁଞ୍ଜୀକରଣ ସୁରୁଖୁରୁରେ ହେବ। ଯେହେତୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ତାହା ପୁଞ୍ଜୀକରଣର ଶେଷ ତାରିଖ ରହିଛି, ସେଥିପାଇଁ ସଚେତନ ରହିବେ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଧାନ ଅମଳ ହେବ ଏବଂ କେତେ ଧାନ ଅମଳ ହେବ ତାହା ସେମାନେ ସୁରୁଖୁରୁରେ ବିକ୍ରି କରିପାରିବେ। ଆସନ୍ତୁ, ଆମ ସହିତ ସିଧାସଳଖ ଏକ ଚାଷୀ ନେତା ରହିଛନ୍ତି ଏବଂ ସେ ନିଜେ ମଧ୍ୟ ଚାଷ କରନ୍ତି। ଏଇ ଯେଉଁ ଟୋକନ ବ୍ୟବସ୍ଥାକୁ ଏବଂ ଏଇ ଯେଉଁ ପୁଞ୍ଜୀକରଣ ବ୍ୟବସ୍ଥାକୁ କିପରି ନଜରରେ ଦେଖୁଛନ୍ତି, ଏହା କେତେ ଦୂର ଲାଭଦାୟକ ନା କ୍ଷତିକାରକ, ତାହା ଆସନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। କଣ କହିବେ ସାର୍, ଏଇ ଯୋଉ ଟୋକନ ବ୍ୟବସ୍ଥାକୁ ନେଇକି, ଏଇ ଯୋଉ ପୁଞ୍ଜୀକରଣ ବ୍ୟବସ୍ଥାକୁ?
ଦେଖୁନ୍, ଟୋକନ ବ୍ୟବସ୍ଥା ଯେନ୍ ପଞ୍ଜୀକରଣ ହଉଛି, ଏଇଟା ଠିକ ସମୟ ନୁହେଁ। ଏବେ ଚାଷୀ ପଞ୍ଜୀକରଣ କରିଯିବା ନା ଆପଣଙ୍କର ତାର କ୍ଷେତେ ନିଜେ ଚାଷ କରବା ଆଉ ଧାନ ବୁନବା। ଏବେ ତମେ ଭରଦର ପହ୍ଲା ରୁଆ ଚାଲିଛି, ଧାନ ବୁଣା ଚାଲିଛି, ଆଉ କେତେ କେଭେ ଧାନ ବିକବା ଆଉ କେତେ ଧାନ ବିକବା, ସେ ଧାନଟା ହେବା କି ନାଇଁ ହୁଏ, ବର୍ଷା ସାଥ ଦେବା କି ନାଇଁ ଦିଏ, ଉପଖଣ୍ଡ ମାନେ ରହିଛି ଯେନ୍ଟା ଆମର ଏକଫସଲି ଅଞ୍ଚଳ ମାନେ, ସେନେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏଇଟା ଯେନ୍ ଅଗଷ୍ଟ ଲାଷ୍ଟ 15 ତକ ଲାଷ୍ଟ କହୁଛନ୍, ଏଇଟା ଅଗଷ୍ଟ ଲାଷ୍ଟ ମୂଲ କରବାର କଥା। ସେପ୍ଟେମ୍ବର ଆଡ଼କେ ଏଇଟା ଯଦି ଆପଣଙ୍କର ରେଜିଷ୍ଟ୍ରେସନ ହୁଏ ତ ଚାଷୀ ଜାଣିପାରତା ଯେ ମୁଇଁ ଏତିକି ଚାଷ କରିପାରିଲି ଆଉ ମୋର ଏତେ ଧାନ ଏତେ ଏକର ରେଜିଷ୍ଟ୍ରେସନ ହେବା। ଏଇଟା ଗୋଟେ
ତ ଏଇଟା ଆପଣ ଭାବୁଛନ୍ କି ଆଗୁଆ ତାର ମାନେ ଏଇଟା ପୁଞ୍ଜୀକରଣ ହେଇଗଲା?
ଏଇଟା ପୁରା ଭୁଲ ସମୟ। ଏବେ ପୁରା ଚାଷୀ କ୍ଷେତରେ ରହିବାର କଥା। ଯଦି ରେଜିଷ୍ଟ୍ରେସନ କରିଯିବା, ପଞ୍ଜୀକରଣ କରିଯିବା ଚାଷୀ, ସେନେ ଫେର ତାର ଯାବତୀୟ ତାମାନେ ଡକୁମେଣ୍ଟ ଦରକାର, ଯେନ୍ତା କି ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବହି ଜେରକ୍ସ, ନେଟ୍ କପି ପଟ୍ଟାର, ଜମି ପଟ୍ଟାର, ଏ ସବୁ ଫେର ଖୋଲାବା। ଆଉ ସେ ଯେନ୍ ଧାଡ଼ିରେ ରହିବା ସେଟା ଦିନରେ ସରେ ନାହିଁ, 2 ଦିନ 3 ଦିନ ଲାଗୁଛି। ଆଉ ଆକ୍ଚୁଆଲି କହିବାର୍କେ ଗଲେ କେତେ ଚାଷ ହେବା ଏବେନୁ କେନ୍ତା କହିପାରମା? ଜମିରେ ଚାଷ ନୁହେଁ ହୁଏ, ଧାନ ବୁଣା ନୁହେଁ ଯାଏ, ତମେ ରୁଆ ଚାଲିଛି, ଧାନ ବଞ୍ଚିବା କି ନାଇଁ ବଞ୍ଚେ, ଉପର ବାଲା ରକ୍ଷା କରବା କି ନାଇଁ, ବର୍ଷା ହେବା କି ନାଇଁ ହୁଏ, ଏଇଟା ଗୋଟେ ଠିକ ସମୟ ନୁହେଁ। ସରକାର କେ ଇନୁ ରିମୁଭ ରହିବାର କଥା। ଆଉ ବିଗତ ସରକାର ଯେନ୍ଟା ଥୋପି ଦେଇଛେ, ଇ ସରକାର ସେଇଟା ଚଲଉଛେ। ଏଟାକେ ଆମର ହିସାବ ଆମେ ଆଗରୁ ବି ଆନ୍ଦୋଳନ କରିଛୁ, ଡିମାଣ୍ଡ କରିଛୁ ଯେ ଏଟାକେ ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ମାସ କଲେ ଚାଷୀ ତାର ପଞ୍ଜୀକରଣ ଠିକ ସେ କରିପାରତା।
ତ ସମ୍ବଲପୁର ଜିଲ୍ଲାରେ କେତେ ଚାଷୀ ଏଠି ରେଜିଷ୍ଟ୍ରେସନ ପୁଞ୍ଜୀକରଣ କରସନ୍ ଆଉ କେତେ କାଣା?
ଦେଖୁন, ବିଗତ ବର୍ଷରେ ଖରିଫ ଋତୁରେ 60,000 ଚାଷୀ ସମ୍ବଲପୁର ଜିଲ୍ଲାରେ ରେଜିଷ୍ଟ୍ରେସନ କରିଥିଲେ, ଯେନ୍ଟା ଲ୍ୟାମ୍ପସ ଆଉ ସୋସାଇଟି ମାଧ୍ୟମରେ ହାରାହାରି 55,000 ନୁ ଏତକା। ଆଉ ଯେନ୍ ଏସ୍ଏଚଜି ଗ୍ରୁପ ଅଛେ, ଏସ୍ଏଚଜି ଗ୍ରୁପ ମାନଙ୍କୁ 5,000, 4,500, 5,000 ଭିତରେ ଇଏ ରେଜିଷ୍ଟ୍ରେସନ ହେଇଥିଲା। ଏଇଟା ସେପ୍ଟେମ୍ବର ମାସ ଏଛିନି ଫେର ଦୋହରଉଛେ, କରିଦେଲେ ଭଲ ହେଇଥିଲା ଏଇଟା।
ନିଶ୍ଚିତ ଭାବରେ ଅମଳେନ୍ଦୁ ଯାହା କହୁଛନ୍ତି କି ପଞ୍ଜୀକରଣ ସମୟ ବର୍ତ୍ତମାନ ନୁହଁ, ଯେହେତୁ ଚାଷୀମାନେ ଗୋଟେ ଚିତ୍ର ପାଇପାରୁନାହାନ୍ତି କେତେ ଧାନ ହେବ ସେ ବିଷୟରେ ଟିକେ ସ୍ପଷ୍ଟ ହେବା ପାଇଁ ସମୟ ଲାଗିବ।
ଦେଖନ୍ତୁ, ଯାହା ଚାଷୀ ଅଭିଯୋଗ କରୁଥିଲେ।
ତେଣୁ ଏ ସମୟ ହେଉଛି ଅଗଷ୍ଟ ସେପ୍ଟେମ୍ବର, ସେ ସମୟରେ ପଞ୍ଜୀକରଣ କରାଯାଇଥିଲେ ଅଧିକରୁ ଅଧିକ ଚାଷୀମାନେ ଆହୁରି ଉପକୃତ ହୋଇପାରିଥାନ୍ତେ, ଯାହା ରହିଛି ଚାଷୀ ନେତାଙ୍କର ମତ। ମୋ ନିଶ୍ଚୟ ଭାବରେ ଏ ଦିଗ ବିଷୟରେ ମଧ୍ୟ ସରକାର ଅବଗତ ହେବା ଦରକାର। ଯେଉଁ ପଏଣ୍ଟକୁ ସେମାନେ ସାମ୍ନାକୁ ଆଣୁଛନ୍ତି, ବାସ୍ତବରେ ଚାଷୀମାନେ ସେମାନଙ୍କର ପଞ୍ଜୀକରଣରେ ସମସ୍ୟା ସୃଷ୍ଟି ହେବ କି ନାହିଁ ସେ ବିଷୟ ମଧ୍ୟ ସରକାର ବିଚାର କରିବା ଦରକାର। ଧନ୍ୟବାଦ ଦେବୀ ଅମଳେନ୍ଦୁ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ମୋ ସହିତ ପବିତ୍ର ମୋହନ ଦାସ ଅଛନ୍ତି। ପବିତ୍ର ମୋହନ ଦାସ ଯେଉଁ କଥା କହୁଛନ୍ତି ଜଣେ ଚାଷୀ ନେତା ସମ୍ବଲପୁରରେ କି ଏବେ ସମୟ ନୁହଁ, ଏତେ ଜଲ୍ଦି କରିଦେବା ଦ୍ୱାରା ଚାଷୀମାନଙ୍କୁ ତ ସମୟ ନାହିଁ ଆସିକି ପଞ୍ଜୀକରଣ କରିବା ପାଇଁ, ତା ସହିତ ସେମାନେ ଜାଣିପାରିବେ ନାହିଁ କି କେତେ ଚାଷ ସେମାନେ ଅମଳ କରିବାକୁ ଯାଉଛନ୍ତି, ତାର ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ସେ ଦେଇପାରିବେ ନାହିଁ ବର୍ତ୍ତମାନ ସମୟ।
ନାଇଁ, ସେ ଯେଉଁ ଚାଷୀ ଯେଉଁ କଥା କହୁଥିଲେ ଯେ ଅଗଷ୍ଟ ସେପ୍ଟେମ୍ବର, ଆମେ ବି ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଇଏ ସମୟକୁ ରଖିଛୁ।
ହଁ ହଁ,
ସମ୍ବଲପୁରରେ ଚାଷୀ, ଉପକୂଳର ଚାଷୀଙ୍କ ଭିତରେ ଯେଉଁ ଧାନ ରୁଆ ପୋତା ଏସବୁ ବ୍ୟବସ୍ଥାରେ ଟିକେ ପାର୍ଥକ୍ୟ ଥାଏ।
ଓକେ।
ତେଣୁ ଏଠି ବି eKYC ହେଉଛି, ଆଧାର କାର୍ଡ଼ଟା ତାଙ୍କ ଘରେ ଅଛି ଏବଂ ପ୍ୟାକ୍ସକୁ ଆମେ ପ୍ରତି ପଞ୍ଚାୟତରେ, ମାନେ ତାଙ୍କ ଗାଁରେ ଧାନ ସଂଗ୍ରହର ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ବେଶୀ ସମୟ ବି ଲାଗୁନାହିଁ। ସାର କିଣିବା ପାଇଁ, ଫର୍ଟିଲାଇଜର କିଣିବା ପାଇଁ ଯେତିକି ସମୟ ଲାଗୁଛି, ବାଟରେ ଗଲାବେଳେ KYCଟା କରିଦେବାର ସେତିକି ସମୟ ଲାଗୁଛି। ହଁ, କେଉଁଠି ଅସୁବିଧା ହେଉଛି ନା, ଏଇଠି ଅସୁବିଧା ହେଉଛି ଯେଉଁମାନେ ଟେମ୍ପରିଂ କରିବାର ଚକ୍ରାନ୍ତରେ ଅଛନ୍ତି। ତେଣୁ କାହା କାହା ଜମି ପଟ୍ଟା ସଂଗ୍ରହ କରିବେ, ତାଙ୍କ ପାଖରେ ଟିକେ ପ୍ରୋବ୍ଲେମ୍ ହେଉଛି। ଅସଲି ଚାଷୀ ପାଖରେ ପଟ୍ଟା ଅଛି, ପଟ୍ଟାକୁ ବି ଇ ପଟ୍ଟା କରିଦିଆଯାଇଛି। ଏବେ ରେଭିନ୍ୟୁ ଡିପାର୍ଟମେଣ୍ଟ ତ ବହୁତ ଆହୁରି ଇଜି କରିଦେଇଛି। eKYC କରିବା ପାଇଁ ଆଖି ତ ପୁରା ବ୍ୟବସ୍ଥିତ ଅଛି। ମୁଁ ଯିବି ନାହିଁ, ମୋ ଫିଙ୍ଗର ପ୍ରିଣ୍ଟ ଦେବି ନାହିଁ, ମୋ ଭୋଟ କିଏ ଦେଇଦେଲା ବୋଲି ହାଲା କଲେ ଲାଭ କ'ଣ ହେବ? ମୁଁ ତ ସାର୍ଟିଫାଏଡ଼ ହେବା ଦରକାର ନା ନାହିଁ?
ଚାଷୀ ବୋଲି।
ତେଣୁ ଆଜି ୟାକୁ ବି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ, ଅଗଷ୍ଟର ଶେଷ ତାରିଖ ପର୍ଯ୍ୟନ୍ତ ବି ୟାକୁ ନିଆଯାଇଛି, କିଛି ଅସୁବିଧା ତ ନାହିଁ।
ହଁ,
ତେଣୁ ସେଥିରେ ପ୍ରୋବ୍ଲେମ୍ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ କହୁଛନ୍ତି
ତେଣୁ ଆପଣଙ୍କ କଥା ଯିଏ ଅସଲ ଚାଷୀ ତା ପାଇଁ କୌଣସି ସମସ୍ୟା ରହିବ ନାହିଁ ପଞ୍ଜୀକରଣ କରିବା ପାଇଁ।
କିଛି ଅଛି, ଯିଏ ବାପାର ପୁଅ ତା ପାଖରେ ବେଶୀ ପରିଚୟ ପତ୍ର ଖୋଜାଯାଏ ନା, ତା ତିଆରି ହେଇକି ଥାଏ।
ହଁ, ଓକେ।
ତେଣୁ ଆଜି ଚାଷୀ ଯେଉଁମାନେ ତାଙ୍କ ପାଖରେ ପଟ୍ଟା ପାଉତି ବ୍ୟବସ୍ଥା ବି ଅଛି, ତେଣୁ ସେଥିପାଇଁ କିଛି ନାହିଁ।
ହଁ,
ତେଣୁ ଯେଉଁମାନେ ଟିକେ ତାକୁ ଏକର ସେକର କରିବା ପାଇଁ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ନାଟ।
ମୁଁ ଏଠି ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି। ଇତିମଧ୍ୟରେ ମଧ୍ୟ ରାଜସ୍ୱ ବିଭାଗ ଗୋଟିଏ ନିର୍ଦ୍ଦେଶାବଳୀ ବା ଗୋଟିଏ ବିଜ୍ଞପ୍ତି ଜାରି କରିଥିଲା କି ଯେଉଁମାନଙ୍କର ଜମି ଅଛି ବର୍ତ୍ତମାନ ସେମାନଙ୍କର ଜମିର ପଟ୍ଟାରେ ଯେଉଁମାନଙ୍କର ନାଁ ଥିଲା, ଯଦି ସିଏ ତ ମୃତ୍ୟୁବରଣ କରିଛନ୍ତି, ତାକୁ ନେଇକି ଆର୍ଆଇ ଅଫିସରେ ବା ସବରେଜିଷ୍ଟ୍ରାର ଅଫିସରେ ଦେଖାନ୍ତୁ ଏବଂ ତୁରନ୍ତ ଆପଣ ନାମକୁ ତାହା ଟ୍ରାନ୍ସଫର କରନ୍ତୁ, ଯାହାକି ମାଗଣା ବୋଲି ମଧ୍ୟ ଏବେ ସରକାର ଘୋଷଣା କରିସାରିଛନ୍ତି। ତେଣୁ ଏହାଦ୍ୱାରା ଯେ ଆଉ ସମସ୍ୟା ନଥିବ ଭାବୁଛି ଅନେକ ଚାଷୀଙ୍କ ପାଖରେ କି ତାଙ୍କ ନାଁରେ ଜମି ପଟ୍ଟା ହେବା ବା ଯଦି ଇ ପଟ୍ଟା ଯାହା ବ୍ୟବସ୍ଥା ହେଲାଣି ସେଥିରେ କୌଣସି ତ୍ରୁଟି ଥିବ ବୋଲି ବି ଜଣାପଡ଼ୁନାହିଁ। ପବିତ୍ର ମୋହନ ଦାସ।
ନାଇଁ, ଏ କଥା ଯେ ସେଇଥିରେ ଦ୍ୱାରା ଯେ ପ୍ରୋବ୍ଲେମ୍ ନାହିଁ, ଏ କଥାରେ ବି ଆମେ ବି ସହମତି ହେଉନୁ। ଏଥିରେ ବି ପ୍ରୋବ୍ଲେମ୍ ଅଛି। ଗୋଟେ ବାପା ନାଁରେ ଅଛି, ତାର ଲିଗାଲ ହେୟାର ମାନଙ୍କର ନାଁ ଆସିବ, ସେ ଆସିଲେ ତାଙ୍କ ନାଁକୁ ଆସିବ। ସେଥିରେ ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ପିଇସି ଅଛନ୍ତି, ଏସବୁ କଥା ଅଛି। ତାକୁ ବି ମଧ୍ୟ ଫ୍ରି ସିଷ୍ଟମରେ ପକାଇ କରାହେଇଛି ଯେ ସେମାନେ ବି ଯଦି ତାଙ୍କର NOC ଦେଇଦେବେ, ୟାଙ୍କ ନାଁରେ ବି ଜମି ପଟ୍ଟା ହେବ। ତାପରେ ବି ଏଇଟାକୁ ବି ଆଧାର ତ ବନାଇନି, ବାପା ନାଁରେ ଥିବାଟାକୁ ପଟ୍ଟା ପୁଅ ନାଁରେ ବି ସେ ବି ରେଜିଷ୍ଟ୍ରେସନ ହେଇପାରିବ, ଏଥିରେ ପ୍ରାବନ୍ଧି ନାହିଁ। ତେଣୁ ଏଥିରେ ସେଥିରେ ପ୍ରାବନ୍ଧି ନାହିଁ। ତେଣୁ ଦ୍ୱିତୀୟ କଥା ହେଉଛି ପ୍ରକୃତରେ ବ୍ୟବସ୍ଥାରେ ସେ ଯେଉଁ କଥା କହୁଥିଲେ ସମୟ।
ଟିକେ ଅଟକିବାକୁ ଚାହିଁବି ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଛେଣ୍ଡିପଦାରୁ ଆମ ପ୍ରତିନିଧି ଅଛନ୍ତି ହଟକିଶୋର ଷଡ଼ଙ୍ଗୀ ଅଛନ୍ତି ଛେଣ୍ଡିପଦାରେ। ହଟକିଶୋର, କେମିତି ରହିଛି ବର୍ତ୍ତମାନ ସମୟରେ, ଯେହେତୁ ଆଜିଠାରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହକୁ ଆଖି ଆଗରେ ରଖି, କେମିତି ଦେଖୁଛନ୍ତି ପଞ୍ଜୀକରଣ ବ୍ୟବସ୍ଥାକୁ?
ହଁ, ଦେଖନ୍ତୁ ସୁଧାଂଶୁ, ଆଜିଠାରୁ ଓଡିଶା ସରକାର ଚାଷୀମାନଙ୍କର ଖରିଫ ଧାନ ବିକ୍ରୟ ପାଇଁ ଯୋଉ ପଞ୍ଜୀକରଣ କରିବା କଥା ତାହା ଆରମ୍ଭ କରିଛନ୍ତି। ଆଜିଠାରୁ 17 ତାରିଖ 8 ତାରିଖ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଫର୍ମ ଦିଆଯିବ। ସେମାନେ ଫର୍ମକୁ ଫିଲ୍ଅପ୍ କରି 18 ତାରିଖ ଭିତରେ ଯାହା ଅଛି ସମବାୟ ସମିତିରେ ସବମିଟ କରିବେ। ସବମିଟ କରିବା ପରେ 18ରୁ 25 ତାରିଖ ପର୍ଯ୍ୟନ୍ତ ସେ ସବୁ ସ୍କ୍ରୁଟିନାଇଜ ହବ। ଚାଷୀମାନେ ଆସି ତାଙ୍କର I scan କରିବେ ଏବଂ ତାଙ୍କର ଯାହା ଅଛି ଆବଶ୍ୟକ କାଗଜପତ୍ର ମଧ୍ୟ ଦେବେ। ସୁଧାଂଶୁ।
ନିଶ୍ଚୟ ଭାବରେ ଏ କ୍ଷେତ୍ରରେ କେମିତି ଦେଖୁଛନ୍ତି ବ୍ୟବସ୍ଥା, କେମିତି ଲ୍ୟାମ୍ପସ ଆଉ ପ୍ୟାକ୍ସ ମାନଙ୍କରେ କରାଯାଇଛି, ସ୍ୱତନ୍ତ୍ର ଅଧିକାରୀ କିଏ ଅଛନ୍ତି ଏ କାର୍ଯ୍ୟ ତୁଲେଇବା ପାଇଁ, କେମିତି ଦେଖୁଛନ୍ତି ଲ୍ୟାମ୍ପସ ଆଉ ପ୍ୟାକ୍ସର କାର୍ଯ୍ୟକୁ?
ଦେଖନ୍ତୁ, ଲ୍ୟାଣ୍ଡସ ଆଉ ପ୍ୟାକ୍ସ ର କାର୍ଯ୍ୟ ଯାହା ରହୁଛି, ଏଥିପାଇଁ ଡିଆରସିଏସ୍, ଏଆରସିଏସ୍ ଏମାନେ ମଧ୍ୟ ଅଛନ୍ତି। ସମବାୟ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ପଞ୍ଜୀକରଣ ପାଇଁ। କିନ୍ତୁ ଚଳିତ ବର୍ଷ ଯାହା ପଞ୍ଜୀକରଣ ରହିଛି ସେ ବହୁତ ଶୀଘ୍ର ହେଇଯିବା ଚାଷୀମାନେ ଅଭିଯୋଗ କରୁଛନ୍ତି। କାରଣ ଏଇ ଯୋଉ ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ଅଳ୍ପ ଛାଡିବା ପରେ ବର୍ତ୍ତମାନ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଯୋଉ ପଞ୍ଜୀକରଣର ସମୟ ଅଛି, ସେଇ ପଞ୍ଜୀକରଣ ସମୟ ଭିତରେ ଚାଷ କାର୍ଯ୍ୟ, ବେଉଷଣ କାର୍ଯ୍ୟ ମଧ୍ୟ ଚାଲିଥିବ, ଯାହାଦ୍ୱାରା ଚାଷୀ ମଧ୍ୟ ଏ ପଞ୍ଜୀକରଣ ହଇରାଣ ହେବାକୁ ଚେଷ୍ଟା କରିବେ। ଆମ ସହିତ ଅଛନ୍ତି ଜଣେ ଚାଷୀ, ଆମେ ତାଙ୍କୁ ପଚାରିବା କଣ କହିବେ, ଯୋଉ ସରକାରଙ୍କର ବିଧି ବ୍ୟବସ୍ଥା ରହିଛି କି ପଞ୍ଜୀକରଣ ସମ୍ପର୍କରେ, ଏ ଚଳିତ ବର୍ଷ ଚାଷ ବହୁତ ବିଳମ୍ବରେ ହଉଛି, ପଞ୍ଜୀକରଣ ବହୁତ ଶୀଘ୍ର ଅଛି, ଏହାକୁ ନେଇ କଣ କହିବେ?
ପଞ୍ଜୀକରଣ ସରକାରଙ୍କର ଇଏ ନୀତିଦିନିଆ କାର୍ଯ୍ୟକ୍ରମ। ଯଦିଓ ସରକାର ଟିକେ ଆଗୁଆ ଇଏ ପଦକ୍ଷେପ ନେଇଛନ୍ତି, କିନ୍ତୁ ଚାଷ କାର୍ଯ୍ୟରେ ଚାଷୀ ଲାଗିଥିବ, ତାର ସମୟ କାଢିକିରି ଆସିବ।
ଚାଷୀ ସମୟ କାଢି ଆସିବ, ଏପଟେ ବିଲରେ ଚାଷ କରିବ ଚାଷୀ ନା ଏପଟେ ସମବାୟ ସମିତିରେ ପଞ୍ଜୀକରଣ ପାଇଁ ସମୟ ଦବ? କଣ ପ୍ରାଧାନ୍ୟ ଦେବେ ଚାଷୀ ବର୍ତ୍ତମାନ? ଆଉ ଏଇ ଯୋଉ ପଞ୍ଜୀକରଣ ଅଛି, ପଞ୍ଜୀକରଣକୁ ଆଉ ଟିକେ ଏକ୍ସଟେନସନ କଲେ ଭଲ ହୁଅନ୍ତା କି?
ହଁ, ଚାଷୀ ନିଶ୍ଚିତ ଭାବରେ ଟିକେ ହଇରାଣ ହବ। ପଞ୍ଜୀକରଣଟାକୁ ଏକ୍ସଟେନସନ କରାଇଲେ ଆହୁରି ଭଲ, ନହେଲେ ଚାଷୀ ହଇରାଣ ହବ, ସ୍ୱାଭାବିକ କଥା। ଇଏ ବିଲରେ ଖଟି ଖଟି ଆସିବ, ସମବାୟ ସମିତି ତମେ ଗୋଡ ଭାଙ୍ଗିକିରି ଠିଆ ହବ, ତାକୁ ନିଶ୍ଚିତ ବାଧା ହବ, ଏଥିରେ ଭାବିବାର ନାହିଁ।
ଦେଖନ୍ତୁ ସୁଧାଂଶୁ, ଯାହା ଚାଷୀ ଜଣକ କହିଲେ କି ପଞ୍ଜୀକରଣ କରିବା ତ ନୀତିଦିନିଆ ପ୍ରକ୍ରିୟା ପ୍ରତ୍ୟେକ।
କିନ୍ତୁ ସମୟ ଉପଯୁକ୍ତ ହେଇଥିବା ଦରକାର, ଯାହାଫଳରେ ଚାଷୀଟିଏ ସୁଯୋଗ ପାଇପାରିବ ଯାଇକି ତାର ପଞ୍ଜୀକରଣ କରିବା ପାଇଁ, ଯେହେତୁ ବିଲରୁ ଫେରୁଥିବ ଏବଂ ଏହା ସହିତ ସମବାୟ ସମିତି ଯାଇକି ତାର ନାମ ପଞ୍ଜୀକରଣ କରିବା ନିଶ୍ଚୟ ପକ୍ଷରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର ହେଇପାରେ ବୋଲି ଯାହାକି କିଛି ଚାଷୀ ନେତା ମଧ୍ୟ କହୁଛନ୍ତି। ତେଣୁ ଆଶା ରହିବ ସରକାର ଏ ଦିଗକୁ ହୁଏତ ଆଗାମୀ ଦିନରେ ଗୁରୁତର ସହ ବିଚାରକୁ ନେଇ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ପଞ୍ଜୀକରଣର, ହୁଏତ ତାକୁ ଏକ୍ସଟେନସନ୍ ଦେଇପାରନ୍ତି। ତେଣୁ ତାହା ସମୟ ହିଁ କହିବ। ଧନ୍ୟବାଦ ଦେବି ହଟକିଶୋର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି। ପବିତ୍ର ମୋହନ ଦାସ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ପବିତ୍ର ମୋହନ ଦାସ, ଯେଉଁ କଥା କୁହାଯାଉଛି, ଯାହା ବି ଆମେ ଆଲୋଚନା କରୁଥିଲେ, ବାସ୍ତବରେ ସମୟ କେତେ ରଖାଯିବ? ଗୋ ଚାଷୀଟିଏ ତାର ବିଲରୁ କାମ ସାରି ଫେରିବ, ଏପଟେ ସମବାୟ ସମିତି ଯିବ, ତାର ନାମ ପଞ୍ଜୀକରଣ କରିବ। ଯଦିଓ ସମୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ତେଣୁ ଆଶା ରହିବ କି ସରକାର ଯଦି ଆବଶ୍ୟକ ମନେ କରିବେ, ଆସନ୍ତା ସମୟ ବେଳକୁ ବା ଅଗଷ୍ଟ ମାସ ବେଳକୁ ତାର ଏକ୍ସଟେନସନ୍ ମଧ୍ୟ କରିପାରନ୍ତି ଚାଷୀମାନଙ୍କର ପଞ୍ଜୀକରଣର ସଂଖ୍ୟାକୁ ଆଖି ଆଗରେ ରଖିକି।
ଯିଏ ଚାଷ କରେ ତାକୁ ସଦା ସର୍ବଦା ଏ କାମରେ ନିୟୋଜିତ ହେବାକୁ ପଡ଼ିଥାଏ। ତେଣୁ ଚାଷୀକୁ ଯଦି ଉପଲବ୍ଧି କରିବେ ସରକାର ଯେ ଗୁଡ଼େ ଚାଷୀ ରହିଲେ
ପଞ୍ଜୀକରଣ କରିପାରିଲେ ନାହିଁ
ବା କଷ୍ଟ ଉପଲବ୍ଧି କରିବେ, ତେଣୁ ୟାକୁ ବି ଅଗଷ୍ଟ ଯେଉଁମାନେ ସେମାନେ ବି ଯେଉଁ କଥା କହୁଛନ୍ତି, ଆଜି ଆରମ୍ଭ ହେଇଛି, ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଅଛି। ସରକାର ଯଦି ଏବେ ଯଦି ସମ୍ଭବ ହୁଏ ସରକାରଙ୍କୁ ସେସବୁ ବିଷୟରେ ଅବଗତି ହେବେ ଏବଂ ଲୋକଙ୍କର ସରକାର ଇଏ ନିଶ୍ଚିତ
ସେ ଦିଗକୁ ଗୁରୁତ୍ୱ ଦେବେ, ଆମେ ଆଶା କରିବା। ଆଉ ଗୋଟେ କଥା ହେଉଛି, ଯେହେତୁ ଆର୍ଆଇ ମାନଙ୍କୁ ଆମେ ଏ ବିଷୟରେ ଆଲୋଚନା ମଧ୍ୟ କରୁଥିଲେ, ଆର୍ଆଇ ମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ସଠିକ ଚାଷୀ ଚୟନ ପାଇଁ। ତେଣୁ ଆର୍ଆଇ ମାନଙ୍କର କାର୍ଯ୍ୟ କେମିତି ଦେଖୁଛନ୍ତି ଏଥରକର ଏଇ ପଞ୍ଜୀକରଣ ସମୟରେ ଚାଷୀମାନଙ୍କୁ ଚୟନ ବା ଚାଷୀମାନଙ୍କୁ ଚିହ୍ନଟ କରିବା କ୍ଷେତ୍ରରେ?
ନିଶ୍ଚିତ ଭାବରେ କହିଲି, ଯଦି ମାଲିକ ଠିକ ଥିବ ତାହେଲେ ସବୁ କଥା ଆପେ ଆପେ ଚାଲିବ, ସେଇ କର୍ମଚାରୀମାନେ ବି ମଧ୍ୟ କାମରେ ରହିବେ। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସମବାୟ ବିଭାଗର ମନ୍ତ୍ରୀ ଇଏ ବିଷୟ ଉପରେ ପୂର୍ଣ୍ଣ ଗୁରୁତ୍ୱ ଆରୋପ କରିଛନ୍ତି ଉପଯୁକ୍ତ ଚାଷୀକି ଚିହ୍ନଟ କରିବା ପାଇଁ। ଆପଣଙ୍କୁ କହିଲି, ଏ ଚଳିତ ବର୍ଷ 10 ମାସ ଭିତରେ ପୁରୀ ନେଇ ସରକାର ସମବାୟ ବିଭାଗ କଥା ଚିନ୍ତା କଲା ଏବଂ ତାଙ୍କୁ କ୍ୟାଡର ରୁଲ୍ ଆଣି ତାଙ୍କୁ ସରକାରୀ ତାଲିକାଭୁକ୍ତ କଲା। ଏ ଛୋଟ କଥା ନାହିଁ। 2000 ମସିହାରୁ ମାନେ 24-25 ବର୍ଷ ଧରି ଇଏ କଥା ହେଇନଥିଲା, କ୍ୟାଡର ସେକ୍ରେଟାରୀ ନଥିଲେ, ଶୂନ ଥିଲେ। ତେଣୁ ୟାକୁ ସମବାୟ ବିଭାଗକୁ ଗୁରୁତ୍ୱ ଆରୋପ କରି ତାକୁ ସରକାର ତାଲିକାଭୁକ୍ତ କରାଇବା, ପାଖରେ ତାର ଦାୟିତ୍ୱକୁ ନେଇକି ଏକଥାକୁ ବୁଝିବା, ଆଜି ଡିଆର୍ସିଏସ୍ ଏଆର୍ସିଏସ୍ ମାନେ ଯାଇକି ବସିକି ସେ କାମ କରିବା। ତ ପୂର୍ବରୁ କଲେ କ'ଣ କି ଯେଉଁ କଥା ଉଠୁଛି ଯେ ଏଥିରେ ଆମେ 3-4ଟା ବିଭାଗ ରହିଲା ପରେ ଧାନଟା ଚାଷୀର କିଣାଯାଏ। ତେଣୁ ଆମେ ଉପଯୁକ୍ତ ଚାଷୀକି ଚିହ୍ନିବା ଏବଂ ତାର ଜମି ପଟ୍ଟା ବ୍ୟବସ୍ଥା ଯେ ଯେଉଁଟା ଆପ୍ଲାଇ କଲା ତାକୁ ଦେଖିବା ସହିତ ଆର୍ଆଇ ରିପୋର୍ଟ କରିବ ଯେ ଏ ଲୋକର ଏଇ ପ୍ରକୃତ ତା ବାପା ନାଁରେ, ସାଆନ୍ତ ନାଁରେ, ଭାଇ ନାଁରେ, ଅମୁକ ନାଁରେ ମିଶିକି ତା ଜମି ହେଉଛି ଏତିକି, ଏଥିରେ ଚାଷ ଜମି ଏତିକି, ବଣ ଜଙ୍ଗଲ ପଡ଼ିଆ ଗୋଚର ଇଏ ହେଉଛି ଏତିକି, ତାକୁ ଭାଗ କଲା ପରେ ତାର ଭାଗ ଟୋକନ ମିଳିବ ଏତିକି। ତେଣୁ ଏ କଥାକୁ ସଠିକ୍ କରିବା ପାଇଁ ବହୁ ପୂର୍ବରୁ ଆରମ୍ଭ କରାଯାଇଛି। ଯଦି ଚାଷୀଙ୍କର ଭିତରେ ଚାଷୀଙ୍କର ସରକାର ଇଏ, ଯଦି ଚାଷୀ ଉପଲବ୍ଧି କରି ଆମକୁ କଷ୍ଟ ହେଉଛି, ସରକାର ନିଶ୍ଚିତ ଉପଲବ୍ଧି କରିବେ ଏବଂ ଏ କଥାକୁ ଆଗକୁ ନିଶ୍ଚିତ ବଢ଼ିବ।
ନିଶ୍ଚୟ ମୁଁ ନିଶ୍ଚୟ ଅଧିକ ଆଲୋଚନା କରିବି।
ସନ୍ଦେହ ନାହିଁ।
ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ଆମ ପ୍ରତିନିଧି ରାଜେଶ ପାତ୍ର ଅଛନ୍ତି। ରାଜେଶ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଅଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ, ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହୋଇସାରିଛି ସମବାୟ ସମିତିମାନଙ୍କରେ ଚାଷୀମାନଙ୍କୁ ଚିହ୍ନଟ କରିବା ପାଇଁ, ଆସନ୍ତା ଖରିଫରେ ସେମାନଙ୍କର ଧାନ ସଂଗ୍ରହ କରିବାକୁ, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ, କେମିତି ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା?
ଆମେ ଆଜି ଅନୁଗୁଳ ଖଲ୍ଲାରୀ ସମବାୟ ସମିତିରେ ଉପସ୍ଥିତ ରହିଛୁ। ଯାହା ସୂଚନା ରହିଛି ଯେ ଗତ ବର୍ଷ 200 17 ଜଣ ଚାଷୀମାନେ ପଞ୍ଜୀକରଣ କରିଥିଲେ ଏବଂ ଆଜି ଯେହେତୁ ପ୍ରଥମ ଦିନ ଆରମ୍ଭ ହୋଇଛି, ଏଠାରେ 4 ଜଣ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଖଲାରୀ ସମବାୟ ସମିତିରେ ଖଲାରୀ ପଞ୍ଚାୟତ, ଛେଳିଆପଡ଼ା ଏବଂ ତୁଷୁଡ଼ା ପଞ୍ଚାୟତକୁ ନେଇ ଏ ସମବାୟ ସମିତି ଗଠନ ହୋଇଛି। ଏବଂ ସୂଚନା ରହିଛି ଯେ ଚାଷୀମାନେ ଏଠାରେ ଧାନ କିଣା ବିକାରେ ସମସ୍ତ ପ୍ରକାର ସୁବିଧା ବି ମଧ୍ୟ ପାଇଥାନ୍ତି। ତ ଆମ ସାଙ୍ଗରେ ଜଣେ ଚାଷୀ ଭାଇ ଅଛନ୍ତି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଧାନ କିଣା ବିକା କେମିତି ଚାଲିଛି?
ସବୁ ଭଲ ଚାଲିଛି, କହିଲେ ସବୁ ଭଲ ଚାଲିଛି। ଆଉ ଏଇଟା ଆଜି 4 ଜଣ ଯୋଉ ମାନେ ପଞ୍ଜୀକରଣ କରି ମାନେ ଯାଇଛନ୍ତି, ଆଉ ଯାହା ଯେମିତି ବିକ୍ରି ହଉଛି, ମାନେ ସବୁ ସୁବିଧା, ମାନେ ସମସ୍ତେ ସୁବିଧା ପାଉଛନ୍ତି।
ଧନ୍ୟବାଦ। ସରକାରକୁ କଣ କହିବେ?
ସରକାରକୁ ଧନ୍ୟବାଦ ଦଉଛି।
ନିହାତି ଭାବରେ ସୁଧାଂଶୁ, ଯଦି କହିବା ଯେଉଁ ଚାଷୀ ଭାଇ ମାନେ ରହିଛନ୍ତି ଏଠାରେ ସମସ୍ତ ସୁବିଧା ପାଉଛନ୍ତି ବୋଲି।
ତେବେ ରାଜେଶ, ଚାଷୀ ପଞ୍ଜୀକରଣ ବ୍ୟବସ୍ଥାକୁ ସେମାନେ କେମିତି ଦେଖୁଛନ୍ତି? ଯେଉଁ ହିସାବରେ ପଞ୍ଜୀକରଣ କରାଯାଉଛି, ଯେଉଁ ଯେଉଁ ଡକୁମେଣ୍ଟ ମଗାଯାଉଛି, ଯେଉଁଭଳି ଭାବରେ ପଞ୍ଜୀକରଣ ହେଉଛି, ତାକୁ ଚାଷୀମାନେ କେମିତି ଦେଖୁଛନ୍ତି ସେ ବ୍ୟବସ୍ଥାକୁ?
ନିହାତି ଭାବରେ ସୁଧାଂଶୁ, ଯଦି ଆମେ କହିବା ଚାଷୀ ପଞ୍ଜୀକରଣ ପାଇଁ ତାଙ୍କର ଘରର ପଟ୍ଟା ଦରକାର ହଉଛି, ଆଧାର କାର୍ଡ ଦରକାର ହଉଛି ଏବଂ ବ୍ୟାଙ୍କ ପାସବୁକ୍, ଯାହାର ସମସ୍ତ ଜେରକ୍ସକୁ ଆଣି ସେ ଏଠାରେ ସବମିଟ କରିବେ ଏବଂ ପଞ୍ଜୀକରଣ କରିବେ। ଯାହା ସୂଚନା ରହିଛି ଯେ ଏଠାରେ eKYC ପଞ୍ଜୀକରଣ ବେଳେ ଆବଶ୍ୟକ ରହୁଛି ଏବଂ ତାଙ୍କର I scan ବି ମଧ୍ୟ ଆବଶ୍ୟକ ରହିଛି। ତ ଏ ନେଇ ଯଦି ଯେତେବେଳେ ଆମେ ସୋସାଇଟିର କର୍ମଚାରୀଙ୍କ ସହ ଆଲୋଚନା କରିଥିଲୁ, ସମସ୍ତ ସୁବିଧା ସରକାରଙ୍କ ପକ୍ଷରୁ ଯୋଉ ଗାଇଡଲାଇନ ରହିଛି ଚାଷୀମାନଙ୍କୁ ବୁଝେଇ ଦିଆଯାଉଛି। ବୁଝେଇବା ପରେ ଚାଷୀମାନେ ସୁରୁଖୁରୁ ଭାବରେ ଏଠାରେ ପଞ୍ଜୀକରଣ କରୁଛନ୍ତି। ସୁଧାଂଶୁ,
ନିଶ୍ଚିତ ଭାବରେ ଆଶା ରହିବ କି ଯେଉଁ ହିସାବରେ ପଞ୍ଜୀକରଣ ବ୍ୟବସ୍ଥା ସମବାୟ ସମିତିମାନଙ୍କର ଆରମ୍ଭ ହୋଇଛି ତାହା ଠିକ୍ ଭାବରେ ହେଉ। ଚାଷୀମାନଙ୍କୁ ସମସ୍ତ ସୁବିଧାରେ ପଞ୍ଜୀକରଣର ବ୍ୟବସ୍ଥାରେ ସାମିଲ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଦିଗରେ ଯେଉଁମାନେ ଅଛନ୍ତି ARCS ବା DRCS, ସେମାନେ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବେ। ଧନ୍ୟବାଦ ଦେବୀ ରାଜେଶ ଆପଣଙ୍କର ସୂଚନା ପାଇଁ। ଯାହା କହୁଥିଲେ, ମୁଁ ପୁଣି ଥରେ ଫେରିବି। ପବିତ୍ର ମୋହନ ଦାସ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ମୋ ସହିତ। ତ ପବିତ୍ର ମୋହନ ଦାସ ଯାହା କହୁଥିଲେ କି ଅଲରେଡ଼ି ଆଜି ପ୍ରଥମ ଦିନରେ ତାଙ୍କର ଯେଉଁ ଅଛି ପ୍ୟାକ୍ସ ଅଛି, 4 ଜଣ ସେଠି ଅଲରେଡ଼ି ପଞ୍ଜୀକରଣ କରିସାରିଲେଣି ଏବଂ ଯେଉଁ ଯେଉଁ ଡକୁମେଣ୍ଟ ମାଗିଛନ୍ତି ସମବାୟ ବିଭାଗ ତାକୁ ମଧ୍ୟ ଲୋକମାନେ ଦେଉଛନ୍ତି। ତେବେ ଏଠି ଗୋଟିଏ କଥା ଆସୁଛି କି ଯେତିକି ଜମି ଅଛି ସେଇ ଜମିରୁ ସେମାନେ କେତେ ଚାଷ କରୁଛନ୍ତି? କାରଣ ବିଗତ ଦିନମାନଙ୍କ ଆମେ ଦେଖିଥିଲେ କି ଯାହାର ଯେତିକି ଜମିର ପଟା ଦେଖାନ୍ତି ସେମାନେ ସେଇ ହିସାବରେ ମଧ୍ୟ ଟୋକନ ପାଇଁ ଦାବି କରିଥାନ୍ତି, ମୋର ଏତିକି ଜମି, ମୋତେ ଏତିକି ଟୋକନ ମିଳିବା ଦରକାର। କିନ୍ତୁ ବାସ୍ତବରେ ସେମାନେ ସେତିକି ଜମିରେ ଚାଷ କରୁଛନ୍ତି କି ନାହିଁ ତାହା ବର୍ତ୍ତମାନ ଆର୍ଆଇ ମାନେ ଅବଗତ କରାଇବେ ସମବାୟ ବିଭାଗକୁ। ତେଣୁ ଏହାଦ୍ୱାରା ଠିକ୍ ତଥ୍ୟ ଆସିବ ଆପଣ ଭାବିପାରୁଛନ୍ତି?
ନାଇଁ, ଦେଖନ୍ତୁ, ତଥ୍ୟ ପୂର୍ଣ୍ଣ ସଠିକ୍ ହେବ, କାରଣ କେବଳ RI କରୁନାହାନ୍ତି, ଆର୍ଆଇଙ୍କ ସାଙ୍ଗରେ ସମବାୟ ବିଭାଗର ସମ୍ପାଦକମାନେ ସେଠି, ଯେଉଁ ଆମର ପ୍ୟାକ୍ସର ସମ୍ପାଦକମାନେ ବି ସେଥିରେ ସହଯୋଗରେ ଅଛନ୍ତି, ସେଥିରେ VLW ଅଛନ୍ତି, ସେଠି ଆପଣଙ୍କର ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର VLW, revenue ଡିପାର୍ଟମେଣ୍ଟର RI, ଏବଂ ତାପରେ ବି ମଧ୍ୟ ସର୍ଭେ ଅଲଗା ରାସ୍ତାରେ ଏଇ ଯେଉଁ ୱେବ୍ ସର୍ଭେଟା ବି ମଧ୍ୟ ହେଉଛି। ଏଇ ଗାଁରେ ଏଇ ପାଟରେ କେତେ ଜମି ଚାଷ ହେଇଥିଲା, ଧାନ ଚାଷ କେତେ ହେଇଥିଲା, ତାର ପରିମାଣ ବି କ'ଣ, ପ୍ରୋକ୍ୟୁରମେଣ୍ଟରେ ତାଲିକା ବି ମଧ୍ୟ ବାହାରି
ଆପଣ ଭାବୁଛନ୍ତି ବିଗତ ଦିନମାନଙ୍କରେ ଏ ଦିଗ ଗୁଡ଼ିକୁ କେହି ବିଚାରକୁ ନେଉନଥିଲେ, ଯାହାଫଳରେ ଟୋକନ ଅନୁସାରେ ଧାନ ସଂଖ୍ୟା ବଢ଼ି ଯାଉଥିଲା?
ହଁ,
କାରଣ ବା କୋଉଠି ଲୋକମାନଙ୍କର ବିଲ ଅଛି କିନ୍ତୁ ଚାଷ ନାହିଁ, ଅନେକ ଦଲାଲିଗିରି ମଧ୍ୟ ସାମ୍ନାକୁ ଆସୁଥିଲା। ସେ ସ୍ଥିତିରୁ ବର୍ତ୍ତମାନ ଚାଷୀ ବଞ୍ଚିତ ହେବେ, ଯେଉଁମାନେ ଭଲ ଚାଷୀ ସେମାନେ ୟା ଦ୍ୱାରା ଉପକୃତ ହେଇପାରିବେ ମଧ୍ୟ।
ନିଶ୍ଚିତ ସମସ୍ତ ଚାଷୀକୁ ଅନ୍ତର୍ଭୁକ୍ତ କରାଯିବ, ତାଲିକାଭୁକ୍ତ କରାଯିବ। ପ୍ରୋକ୍ୟୁରମେଣ୍ଟ ବିଷୟ ଯେଉଁ କଥା ଇଏ କହୁଛନ୍ତି ଯେ ଚାଷୀ ସ୍ଥିର କରିପାରିବ ନାହିଁ, କାରଣ ଇଏ ଚାଷ ହେଉଛି ପ୍ରାକୃତିକ ବ୍ୟବସ୍ଥାକୁ, ପାଣିପାଗକୁ ଅପେକ୍ଷା କରାଯାଏ। ତେଣୁ ଏଠି ପ୍ରୋକ୍ୟୁରମେଣ୍ଟ କେତେ ହେବ, କେତେ କେଉଁ ପରିମାଣରେ ଏ ଜମିମାନଙ୍କରେ ଧାନ ହେବ, ୟାକୁ ହିସାବ କିତାବ କରିବା ପାଇଁ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ରୋକ୍ୟୁରମେଣ୍ଟ କମିଟି ଅଛି। ସିଏ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ବସିକି ସ୍ଥିର କରିବ ପର ଏକର ଏତିକି ଲେଖା ଧାନ ଅମୁକ ଅଞ୍ଚଳରେ ହେଲା। ତେଣୁ ସେଇ ଅନୁସାରେ ଚାଷୀ ତାର ଏକର ଜମିର ତାଲିକାଭୁକ୍ତ କରିଛି।
ଜଳସେଚିତ ଜମି ଅଛି, ଅଣଜଳସେଚିତ ଜମି ମଧ୍ୟ ଅଛି, ସେଇ ହିସାବରେ ମଧ୍ୟ କେତିକି ଆମେ ଧାନ ନବୁ ଏକର ପିଛା ସଂଗ୍ରହ କରିବାରେ।
ପାଞ୍ଚ ପ୍ରକାର ଜମି ଅଛି,
ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, ବିଗତ ଦିନମାନଙ୍କରେ ମଧ୍ୟ ଚର୍ଚ୍ଚା ହୋଇଥିଲା କି ସରକାର ଗୋଟେ ଧାର୍ଯ୍ୟ କରିଥାନ୍ତି ସାରା ରାଜ୍ୟରେ କି ଆମେ ଏତିକି ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବୁ ସାରା ରାଜ୍ୟରୁ, ଯାହାକୁ ନେଇ ଗୋଟେ ସମସ୍ୟା ଉପୁଜିଥିଲା କିଛି ଦିନ ପୂର୍ବେ। ଅନେକ ଜାଗାରୁ ମଧ୍ୟ ଅଭିଯୋଗ ଆସିଲା, ଯେତେବେଳେ ଚାଷୀମାନେ ଧାନ ନେଇକି ମଣ୍ଡିକୁ ଗଲେ ମଣ୍ଡିରେ କୁହାଗଲା କି ଆମକୁ ଏତିକି ଟାର୍ଗେଟ ଦିଆଯାଇଥିଲା ଧାନ ସଂଗ୍ରହ କରିବା ପାଇଁ, ସେତିକି ଟାର୍ଗେଟ ଆମେ ପୂରଣ କରିସାରିଛୁ, ତେଣୁ ଅଧିକ ଧାନ ଆମେ ଆଉ କ୍ରୟ କରିପାରିବୁ ନାହିଁ। ଏ ସମସ୍ୟା ମଧ୍ୟ ଆମେ ବିଗତ ଦିନମାନଙ୍କରେ ଦେଖିଛୁ। ତେଣୁ ଏ ସ୍ଥିତି ଆଗାମୀ ସମୟରେ ଉପୁଜିବ ନାହିଁ ତ?
ନିଶ୍ଚିତ ଭାବରେ ଉପୁଜିବ ନାହିଁ। ତାର କାରଣ ହେଉଛି ଗତ ସରକାର ସମୟରେ ବଳକା ଧାନ କିଣୁନଥିଲା, ସରକାର ଆଗ୍ରହ ରଖୁନଥିଲା, ପୁରୁଣା ଅଭ୍ୟାସ ଅଛି, ମିଲରମାନଙ୍କ ସାଙ୍ଗରେ ମାନେ ମିଲିଜୁଲିର ସମ୍ପର୍କ ଥିଲା। ତେଣୁ ଏଠି ଆଉ ସେଇ ସମ୍ପର୍କଟା ନାହିଁ। ଭଉଣୀ ଘରକୁ ଗୁଆ ଆଉ ଯାଉନାହିଁ କି ଭିଣେଇ କହିକି ଆଉ ଯୋଡ଼ ମୁଁ ଦେଉନାହିଁ। ତେଣୁ ସେ ସବୁ ତ ପ୍ରକ୍ରିୟା ବନ୍ଦ ଅଛି, ଆଉ ଅସୁବିଧା କ'ଣ ହେଲା? ତେଣୁ ମିଲର ଆସିକି ସ୍ଥିର କରିବନି ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା।
ଓକେ, ପୂର୍ବରୁ ମିଲର ମାନେ ଧାର୍ଯ୍ୟ କରୁଥିଲେ।
ଆପଣଙ୍କର ମାନ୍ୟବର ସମବାୟ ମନ୍ତ୍ରୀ, ହଁ, ମିଲର ମାନେ ପ୍ରୋକ୍ୟୁରମେଣ୍ଟରେ ଇଣ୍ଟରଫିୟର କରୁଥିଲେ ଏବଂ କେଉଁ ମିଲର କେଉଁଠିକି ଯିବ ସ୍ଥିର କରି ଫିକ୍ସ କରୁଥିଲା। ତେଣୁ ସେ ଧାନ ନେଉଥିଲା। ମୋ ଭାଗ ଚାଷୀ ଯେଉଁମାନେ ଅମକେଇ ଚିହ୍ନର ଲୋକ ହେଇଥିବେ ତାଙ୍କରି ଧାନକୁ ଟୋକନ ଦିଅ, ଆଙ୍କୁ ଦିଅ ନାହାନ୍ତି ଥିଲା। ଏଠି ତ ଏ ସରକାରର ବ୍ୟବସ୍ଥା ନାହିଁ। ମାନ୍ୟବର ସମବାୟ ମନ୍ତ୍ରୀ ଆପଣ ଦେଖୁଛନ୍ତି ଓଡ଼ିଶାର ନିଜେ ଯାଇକି ବସିକି ମଧ୍ୟ ଡିଷ୍ଟ୍ରିକ୍ଟର ସମୀକ୍ଷା ଆଣୁଛନ୍ତି। ଗତକାଲି ବି ଅନେକ DRCS ARCSଙ୍କୁ ଫୋନ୍ ଫାନ୍ ନିଜେ କରିକି ବୁଝିଛନ୍ତି ଯେ କାଲି ପ୍ରୋକ୍ୟୁରମେଣ୍ଟରେ ରେଜିଷ୍ଟ୍ରେସନ୍ ହେବ, ସେ ଅଫିସ୍ ଠିକ୍ ଅଛି କି ନାହିଁ, ସେ କମ୍ପ୍ୟୁଟର ଠିକ୍ ଅଛି କି ନାହିଁ, ସେ ବ୍ୟବସ୍ଥା ଠିକ୍ ଅଛି କି ନାହିଁ। ତ ଏ କଥାକୁ କରିଛନ୍ତି ଏବଂ ୟାକୁ ବି ମିଳିତ କମିଟି ଆମର 3 ଥର 4 ଥର ବସି ସାରିଲାଣି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭିଜିଙ୍କର ସାଥିରେ ଏବଂ ଏଗ୍ରିକଲଚର ମିନିଷ୍ଟର ଏବଂ ଆପଣଙ୍କର ମାନ୍ୟବର କୃଷ୍ଣ ପାତ୍ରଙ୍କ ସାଙ୍ଗରେ, ଖାଉଟି ମନ୍ତ୍ରୀଙ୍କ ସାଙ୍ଗରେ ଏବଂ ସମବାୟ ମନ୍ତ୍ରୀ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ମାନ୍ୟବର 3 ଥର 4 ଥର ବସିସାରିଛନ୍ତି ଏବଂ ଚେଷ୍ଟା କରାଯାଉଛି 100% ସ୍ୱଚ୍ଛତାର ସହିତ ଧାନ କ୍ରୟ ହେବ ଏବଂ ସମସ୍ତ ଧାନ ସମସ୍ତ ଚାଷୀଙ୍କୁ ତାଲିକାଭୁକ୍ତ କରାହେବ ଏବଂ ସମସ୍ତ ଧାନ କିଣା ହେବ।
ଏଠି ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, କି ଆମେ ଦେଖିଛେ ବିଗତ ସମୟରେ ସମବାୟ ସମିତି ଗୁଡ଼ିକ ରାଜନୀତିକରଣ ଥାଏ।
ବଳକା ଧାନ
ସମବାୟ ସମିତିର ସମ୍ପାଦକ କିଏ ହେବ, ରାଜନୈତିକ ଲୋକ ହିଁ ପ୍ରାୟତଃ ବସିଥାନ୍ତି ସେ ପଦପଦବୀରେ, ଏବଂ ଚାଷୀମାନେ ମଧ୍ୟ ଅଭିଯୋଗ କରନ୍ତି କି ମୋ ଧାନକୁ ଉଠାଗଲା ନାହିଁ, ବରଂ ତା ଧାନକୁ ଉଠାଗଲା। ଏ ସ୍ଥିତି ମଧ୍ୟ ଆମେ ବିଗତ ଦିନମାନଙ୍କରେ ଦେଖିଛେ ସମବାୟ ସମିତି ଗୁଡ଼ିକରେ। ତେବେ ଏଥରକ ସେ ସମସ୍ୟା ଆସିବ ନାହିଁ ତ?
ନାଇଁ, ସମସ୍ୟା ଆସିବ ନାହିଁ ଏ କଥା କହିଲେ ଚଳିବ କି? ସମସ୍ୟା ଏଇ ବି ଆମେ ବି ଟାର୍ଗେଟ୍ ଫିକ୍ସ କରିଥିଲୁ, ଧାନ ବଳିଲା, ଧାନ ଲୋକ କହିଲେ ଧାନ ଆମର ଆହୁରି କିଣ।
ହଁ,
ତେଣୁ ଆମେ ସରକାର ବି ମଧ୍ୟ ଏକ୍ସଟେନସନ୍ କଲା, ଆଉ ଥରେ ଏଇ ଚଳିତ ବର୍ଷ ଏକ୍ସଟେନସନ୍ କଲା ଏବଂ ଟାଇମ୍ ଦେଇକି ଫେର ସେମାନଙ୍କ ଧାନ ଆଣିଲା। କିନ୍ତୁ ସେଠି ଏଠି କିଛି ଲୋକ ବିରୋଧୀ ମଧ୍ୟ କହିବ କଟଣୀ ଛଟଣୀ, କଟଣୀ ଛଟଣୀ ତମେ କରୁଥିଲ, ଏମାନେ ବି କରୁଛନ୍ତି, ଏମାନେ କରିନାହାନ୍ତି, ଏକ୍ଜାକ୍ଟଲି କରିନାହାନ୍ତି। କାହିଁକି ନା ତୁମ ପାଖରେ ସେ ମେସିନ୍ର ସିଷ୍ଟମ ବ୍ୟବସ୍ଥା ନଥିଲା ଧାନକୁ FQରେ କରାଇବା ପାଇଁ। ତେଣୁ ସେ ମନ ଇଚ୍ଛା ଇଏ କରୁଥିଲେ। ଏଥିରେ ବହୁତ ଚାଷୀଙ୍କ ପାଖରେ ବର୍ଷା ବନ୍ୟା ବାତ୍ୟାର ଧାନ ଆଫେକ୍ଟେଡ଼ ହେଲା, ତାକୁ ସମସ୍ତେ ସେମାନେ ଧରିକି ପଳେଇ ଆସିଲେ। ତେଣୁ ଆସିଲା ପରେ ସେଥିରୁ ହିସାବ କରି ଦେଖାଗଲା ଯେ ଏଇ ପରିମାଣରେ ଧାନକୁ ଚାଷୀ ବି ନିଜେ ଖୁସି ହେଲା ଯେ ଆଜ୍ଞା ମୋତେ 2 କେଜି କମେଇ ଦିଅନ୍ତୁ ପଛେ ମୋ ଧାନଟା କିଣନ୍ତୁ। ଇଏ ଏଠି ଦେଖିଲେ ଏଇଟାକୁ କିଣିପାରିବେ, କିଣିଲେ। ତେଣୁ ଧାନ ବି ଧାନ ସରକାର କିଣୁଛି, ସରକାର ଡାଇରେକ୍ଟ ଧାନ କିଣିବ କ'ଣ, ଯାହା ନାହିଁ ତା ଅଗାଡ଼ି ଗୋଡ଼ି ମାଟି ସବୁ କିଣିବ। ତେଣୁ ତାକୁ ବି ମଧ୍ୟ ତିଆରି କରିବା ପାଇଁ FAQ କରାଇବା ପାଇଁ ଗ୍ଲିଡର ମେସିନ୍ ଠାରୁ ଆରମ୍ଭ କରି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାକୁ ସ୍ୱଚ୍ଛତା କରିବା ପାଇଁ ସମସ୍ତ ଯନ୍ତ୍ରପାତି ବ୍ୟବସ୍ଥା ବି ମଧ୍ୟ RMCକୁ ଯୋଗାଇ ଦିଆଯାଇଛି। ସେଥିପାଇଁ ବି ମଧ୍ୟ ଆପଣଙ୍କର ମାନେ ଆମର ସଂସ୍ଥା ପୁରାପୁରି RMC ତାର ମଣ୍ଡି ତିଆରି କରିବା, ତାଙ୍କୁ ପାଇଁ ବ୍ୟବସ୍ଥା ଏସବୁ କଥାକୁ ମଧ୍ୟ ତିଆରି କରାଯାଏ। ଯେହେତୁ ଅତୀତ ଦିନରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଗତ ଥରକ ଚାଷୀମାନେ କିଛି ପରିମାଣରେ ହଇରାଣ ହୋଇଛନ୍ତି, ପୂର୍ଣ୍ଣ ହଇରାଣ ନୁହନ୍ତି, ସାମାନ୍ୟତମ ହଇରାଣ ହୋଇଛନ୍ତି। ଏ କଥାକୁ ବି ସରକାର ଉପଲବ୍ଧି କରିଛନ୍ତି। ସେଥିପାଇଁ ବହୁତ ପୂର୍ବରୁ ଏ ପ୍ରସ୍ତୁତି ଯୋଜନା ଆରମ୍ଭ କରିଛନ୍ତି। ପୂର୍ଣ୍ଣ ପ୍ରସ୍ତୁତି, ସଠିକ ପ୍ରସ୍ତୁତି, ସ୍ୱଚ୍ଛ ପ୍ରସ୍ତୁତି ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛି।
ତେଣୁ ଯେଉଁ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଥିଲା ବିଗତ ଦିନମାନଙ୍କରେ, ଚାଷୀମାନେ ଧାନ ଆଣିଲା ପରେ ଯଦି ବର୍ଷା ହୁଏ ତାଙ୍କର ଧାନ ମଧ୍ୟ ନଷ୍ଟ ହୋଇଯାଉଥିଲା। ତେଣୁ ସରକାର ବିଗତ ଦିନମାନଙ୍କରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର କି ମଣ୍ଡି ଗୁଡ଼ିକୁ ସୁବ୍ୟବସ୍ଥିତ କରାଯିବ, ଏ କ୍ଷେତ୍ରରେ ବିଭାଗ କେତେ କାର୍ଯ୍ୟ କରିଛି ଆପଣ ଭାବୁଛନ୍ତି?
ବିଭାଗ କାର୍ଯ୍ୟ କରିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ମଣ୍ଡିର ବ୍ୟବସ୍ଥା ଦେଖିବା ପାଇଁ ଏବଂ ଗୋଡାଉନ୍ ଘରମାନ ନିର୍ମାଣ କରିବା ପାଇଁ ଅନେକ ପ୍ୟାକ୍ସକୁ, ଓଡ଼ିଶାର ସମସ୍ତ ପ୍ୟାକ୍ସକୁ ଆର୍ଥିକ ସହାୟତା ଦେଇ ଏବେ କନଷ୍ଟ୍ରକ୍ସନ୍ କାମ ବି କିଛି ଜାଗାରେ ଆରମ୍ଭ ହୋଇଗଲାଣି, କିଛି ଜାଗାରେ ବି ମଧ୍ୟ ପୂର୍ଣ୍ଣାଙ୍ଗ ହେବାକୁ ବସିଲାଣି। ତେଣୁ ତାଙ୍କ ପାଇଁ ମାନେ ରକ୍ଷଣାବେକ୍ଷଣ ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା ପାଇଁ ପୂର୍ଣ୍ଣ ମାତ୍ରା ଚାଲିଛି। ଯେହେତୁ ଆଗରୁ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଏକ ରାତିକରେ ସବୁ କାମ ସରିଯାଏ ନାହିଁ। ତେଣୁ ଅତୀତ ଥର ବି ମଧ୍ୟ କିଛି ପରିମାଣରେ ହେଇଛି, କିନ୍ତୁ ଏତେ ପରିମାଣ ନୁହଁ। ଏ ଚଳିତ ଥର ବି ମଧ୍ୟ ତାକୁ ଚେଷ୍ଟା କରାଯାଉଛି। ପୂର୍ବ ପ୍ରସ୍ତୁତି, ସେଥିପାଇଁ ମୁଁ କହିଲି ପୂର୍ବ ପ୍ରସ୍ତୁତି, ପୂର୍ଣ୍ଣ ପ୍ରସ୍ତୁତି ଏବଂ ସ୍ୱଚ୍ଛ ପ୍ରସ୍ତୁତି ପାଇଁ ସରକାର ପୂର୍ଣ୍ଣ ତୟାର ଅଛି। ତେଣୁ ବହୁତ ପୂର୍ବରୁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ଏଇଥିପାଇଁ କରାଯାଉଛି ଯେ କେତେ ପରିମାଣରେ ଚାଷୀ ହେଲେ, ସଂଖ୍ୟା କ'ଣ, କେଉଁ ପରିମାଣରେ ଧାନ ଆସିବ, ତେଣୁ କେଉଁଠି ରହିବ, ତାର ପୂର୍ଣ୍ଣ ବ୍ୟବସ୍ଥା ପାଇଁ ବି ଆଗରୁ କରାଯାଉଛି। ଯଦି ଚାଷୀମାନଙ୍କର ସମୟର ଅଭାବ ଅଛି ଏବଂ ନ ହେଇପାରୁଛି, ସରକାର ବି ତାକୁ ଉପଲବ୍ଧି କରିବେ। କାରଣ ମୁଁ କହୁଛି ଇଏ ଚାଷୀର ସରକାର। ମୋହନ ମାଝୀଜୀଙ୍କୁ ବି ମଧ୍ୟ ଆପଣ ଦେଖୁଛନ୍ତି, ଆମର ମମତା ମହାନ୍ତ ଯିଏ ଆମ ସାଙ୍ଗରେ ସାଂସଦ ଅଛନ୍ତି, ଏବେ ବିଲରେ ଧାନ ରୋଉଛନ୍ତି ଏବଂ ଆପଣଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ବିଲକୁ ଯାଆନ୍ତି, ଧାନକୁ ରୁଅନ୍ତି। ତେଣୁ ସେ ଧାନକୁ ବି ମଣ୍ଡିକି ଆଣିଛନ୍ତି, ସେ ଉପଲବ୍ଧି କରିଛନ୍ତି କେମିତି ଚାଷୀ ସମସ୍ୟା ହୁଏ ଏବଂ ତାକୁ ବି ବୁଝିବା ପାଇଁ ବ୍ୟବସ୍ଥା କରିଛନ୍ତି। ନିଜେ ସ୍ୱୟଂ କୃଷି ମନ୍ତ୍ରୀ ଆଉ ଆପଣଙ୍କର ମହାରାଜ କନକବର୍ଦ୍ଧନ ସିଂହଦେବ ବି ମଧ୍ୟ ନିଜେ ଚାଷ କରିକି ମାର୍କେଟରେ ଆଣିକି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ତିଆରି କରି ଛିଡ଼ା କରିଛନ୍ତି। କୃଷ୍ଣ ପାତ୍ରଙ୍କ କଥା ତ ଆପଣ ଜାଣିଛନ୍ତି, ଢେଙ୍କାନାଳର ଯିଏ ମନ୍ତ୍ରୀ, ଖାଉଟି ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସିଏ ନିଜେ ଚାଷ କରନ୍ତି, ବିଲରେ ହଳ କରନ୍ତି, ଅନେକ ସମୟରେ ବି ମଧ୍ୟ ତ ଦେଖାଇ ଦେଇଛନ୍ତି। ଆଉ ସର୍ବୋପରି ଯିଏ ଚାଷୀର ସମସ୍ୟାକୁ ଉପଲବ୍ଧି କରେ ଏବଂ ବିଭିନ୍ନ ସମସ୍ୟା ଥାଏ, କାରଣ ଗୋଟେ ତାଙ୍କ ଅଞ୍ଚଳରେ ଯାଜପୁରରେ ଚାରି ପ୍ରକାରର ଜଳବାୟୁ ଥାଏ। ସେଠି ପାହାଡ଼ ଅଛି, ସେଠି ପର୍ବତ ଅଛି, ସେଠି ବନ୍ୟା ଅଛି, ସେଠି ବର୍ଷା ଅଛି, ସେଠି ମରୁଡ଼ି ବି ଅଛି। ସେଇଭଳି ଜାଗାରୁ ସମବାୟ ମନ୍ତ୍ରୀ ଆପଣଙ୍କ ଡକ୍ଟର ପ୍ରଦୀପ ବଳ ସାମନ୍ତ ଯେତେବେଳେ ଆସୁଛନ୍ତି, ସେ ଉପଲବ୍ଧି କରିଛନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାରି ପ୍ରକାରର ପାଣିପାଗର ବ୍ୟବସ୍ଥା ଦେଖାଯାଏ। ପାହାଡ଼ ଗଡ଼ିଆରେ କେତେ ଧାନ ଆସିବ, ତଳ ବିଲରେ କେତେ ଆସିବ, ନଈ କୂଳରେ କେତେ ଆସିବ, ଏ କଥାକୁ ସେ ହିସାବ ଉପଲବ୍ଧି କରିଛନ୍ତି। ସେଥିପାଇଁ ପୂର୍ଣ୍ଣ ବ୍ୟବସ୍ଥା ପୂର୍ଣ୍ଣ କରାଯାଇଛି, କ୍ଷୁଦ୍ର ଚାଷୀଠାରୁ ଆରମ୍ଭ କରି ସର୍ବାଗ୍ରେ ବୃହତ୍ତର ଚାଷୀ ପର୍ଯ୍ୟନ୍ତ ଏବଂ KYC କରିକି ସଠିକ୍ ଚାଷୀ ପର୍ଯ୍ୟନ୍ତ ଏବଂ ଧାନ ରଖିବା ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ମଣ୍ଡି ପର୍ଯ୍ୟନ୍ତ ପୂର୍ଣ୍ଣ ବ୍ୟବସ୍ଥା ନିତ୍ୟ ନିୟମିତ ଲାଗିଛନ୍ତି ଏବଂ 5 ଥର, 4 ଥର, 5 ଥର ଏ ବିଷୟରେ ବୈଠକ ସାରିଛନ୍ତି। ଗତକାଲି ବି ମାନ୍ୟବର ସମବାୟ ମନ୍ତ୍ରୀ ପ୍ରାୟ ସମସ୍ତ DRCS ମାନଙ୍କ ସାଙ୍ଗରେ କଥା ହେଇଛନ୍ତି ଯେ ୟାକୁ କେମିତି ଠିକ୍ଠାକ୍ ସଠିକ୍ କରାଯିବ। ଆମ ସରକାର ଲୋକଙ୍କ ସରକାର, ଇଏ ଚାଷୀର ସରକାର, ତାଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ଏବଂ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଚାଷୀକୁ ଅନ୍ନଦାତାର ମାନ୍ୟତା ପ୍ରଦାନ କରି ତାଙ୍କ ଧାନକୁ କ୍ରୟ କରିବା ଏବଂ ତାଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ମାନ୍ୟବର ସମବାୟ ମନ୍ତ୍ରୀ କାଲି ସମସ୍ତ DRCS ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ଗୋଟେ କଥା ଆସୁଛି, ଆମେ ଗତ ଥର ଯାହା ଥିଲା ଟାର୍ଗେଟ 97 ଲକ୍ଷ 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହା କୁହାଯାଉଛି ରେକର୍ଡ ସଂଖ୍ୟକ ଥିଲା ଧାନ ସଂଗ୍ରହ। ତେଣୁ ଯେତିକି ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ କରୁଛନ୍ତି ସରକାର, ଯାହାକୁ କି କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଉଛି, ପରବର୍ତ୍ତୀ ସମୟରେ ତାର ପରିମାଣ ମଧ୍ୟ ବୃଦ୍ଧି କରିବା ପାଇଁ କ୍ୟାବିନେଟ୍ର ପୁଣି ଥରେ ଅନୁମତି ନିଆଯାଉଛି। ତେଣୁ ଏ ବ୍ୟବସ୍ଥାରେ ମଧ୍ୟ ସଠିକ୍ ନଜର ରଖାଯିବ, ଯଦି ଅଧିକ ଧାନ ସଂଗ୍ରହ ଓଡ଼ିଶାରେ ହୁଏ, ଯେମିତି ସମସ୍ତ ଧାନ କ୍ରୟ କରାଯାଇପାରିବ ସରକାରଙ୍କ ତରଫରୁ। ତେଣୁ ସେ ଦିଗକୁ ମଧ୍ୟ ସର୍ବଦା ଗୁରୁତ୍ୱ ଦିଆଯିବ। ଯଦିଓ ପ୍ରଥମେ ଗୋଟିଏ ଧାର୍ଯ୍ୟ କରାଯାଇଥାଏ ଏତିକି ମେଟ୍ରିକ୍ ଟନ୍ ଆମେ ଧାନ ସଂଗ୍ରହ କରିବୁ ଏଇ ଖରିଫରେ, ତା ସତ୍ତ୍ୱେ ମଧ୍ୟ ପରବର୍ତ୍ତୀ ସମୟରେ ଧାନ ସଂଗ୍ରହ ପ୍ରକ୍ରିୟା ମଧ୍ୟ ଜାରି ରହିବ, ଯଦିଓ ଟାର୍ଗେଟ ଯଦି ଫିଲ୍ଅପ୍ ହୋଇଯାଏ। କାରଣ ଏଠି ଏଇ ପ୍ରଶ୍ନ ମୁଁ ଉଠେଇବା କାରଣ ଏଥିପାଇଁ ଯେ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଗୋଦାମର ସମସ୍ୟା ଗୋଟେ ପ୍ରସଙ୍ଗ କରାଯାଇଥିଲା, ତା ସହିତ କେନ୍ଦ୍ର ସରକାର ମଧ୍ୟ ଚାଉଳ ନେଉନାହାନ୍ତି ବୋଲି ସେ ପ୍ରସଙ୍ଗ ଉଠାଯାଇଥିଲା, ଯାହାଫଳରେ ଏହାକୁ ଆଳ କରିକି, ମାନେ ଏହାକୁ ଆଧାର କରିକି ଅନେକ ସମୟରେ ଧାନ ଉଠାଯାଉନଥିଲା ଚାଷୀମାନଙ୍କ ଠାରୁ, କି କେନ୍ଦ୍ର ସରକାର ଚାଉଳ ନେବେ ନାହିଁ କହିଛନ୍ତି ଏବଂ ଗୋଦାମର ସୁବିଧା ନାହିଁ, ଏସବୁକୁ ଆଳ ଦେଖାଯାଇ ଧାନ ସଂଗ୍ରହ ଠିକ୍ରେ କରାଯାଉନଥିଲା। ତେଣୁ ଏଇ ଯେଉଁ ଟାର୍ଗେଟ ରଖାଯାଉଛି ଆମେ ଏତିକି ଧାନ କିଣିବୁ ଏଇ ବର୍ଷ, ଯଦି 2025-26 ପାଇଁ ଟାର୍ଗେଟ ଆଗାମୀ ଦିନରେ କରାଯିବ, ତା ସତ୍ତ୍ୱେ ମଧ୍ୟ ଏ ବ୍ୟବସ୍ଥାକୁ କେମିତି କାର୍ଯ୍ୟକାରୀ କରିବେ ସରକାର ଭାବିଛନ୍ତି?
ନାଇଁ, ସରକାର ଉପଲବ୍ଧି କରିଛନ୍ତି ଯେ ଦେଖନ୍ତୁ, ଆମ ପ୍ରଦେଶର ଧାନ ଆମେ ଗୋଟେ ପ୍ରୋକ୍ୟୁରମେଣ୍ଟ କମିଟି ଗୋଟେ ସ୍ଥିର କଲା ଯେ ଏଇ ଚଳିତ ବର୍ଷ ପାଣିପାଗ ବା ପରିସ୍ଥିତିର ବ୍ୟବସ୍ଥା ଏଇଆ, ଏଇଠି ଏତିକି ପରିମାଣରେ ଧାନ ଅମଳ ହେବ।
ହଁ,
ତେଣୁ ସେଇ ଅନୁସାରେ ଟାର୍ଗେଟ ଫିକ୍ସ ହୁଏ। ସେଠି ଆମେ ତମ ମୁହଁକୁ ଦେଖାଯାଏ ନାହିଁ, ସେମାନେ ବି ଦେଖୁନଥିଲେ, କିନ୍ତୁ ସେ ଦେଖୁଥିଲେ।
ନାଇଁ, ଠିକ କଥା।
କିନ୍ତୁ ଏମାନେ ଚଳିତ ସରକାର ସିଏ କଥାରେ ବି ମଧ୍ୟ ସାମିଲ ହେବ। କିନ୍ତୁ ଯଦି ଉପଲବ୍ଧି କଲେ ଯେ ଧାନ ଅଧିକ ପରିମାଣରେ ତାଙ୍କୁ ପୋତିଦେବା, ତାକୁ ବି ସରକାର କିଣିବେ। କିନ୍ତୁ ଆପଣ ବି ଏଠି କେଉଁଠି ବଢ଼ିଗଲା ବେଳେ, କେଉଁଠି ବି ବନ୍ୟା ହେଇକି ଧାନ କମିଗଲା, ସେ ଟାର୍ଗେଟଟାକୁ କିଏ ବୁଝିଥିଲା? ତ ବୁଝୁନଥିଲେ। ତେଣୁ ଯାହା ଗୋଟେ ଫିକ୍ସ କରିଦେଲେ, ମାନେ ରଜା କହୁଛନ୍ତି ନା ପାକଲା ଧାନରେ ମଇ ଦେଉଛନ୍ତି, ତାଙ୍କ ବେଳେ ରଜା ଯାହା ଥିଲେ କହିଦେଲେ ପଳେଇଲେ ରାସ୍ତାରେ, ଇଏ ପାକଲା ଧାନରେ ମଇ ଦେଲେ। ରଜା ତ କହିଛନ୍ତି ସେ ମଇ ଦେଉଥିଲେ, ଏଠି ତ ରଜା ନାହିଁ, ଇଏ ତ ଲୋକଙ୍କ ସରକାର, ଲୋକ ସ୍ଥିର କରିବେ, ଲୋକ ସ୍ଥିର କରିବେ ଏବଂ ତାଙ୍କର ନେତା ମୋହନ ମାଝୀ ସ୍ଥିର କରିବେ ଏ ଧାନ, ସମସ୍ତ ଧାନକୁ କ୍ରୟ କରିବା ଚାଷୀଙ୍କ ଆୟକୁ ଦ୍ୱିଗୁଣିତ।
ତେଣୁ ଆମେ ନିଶ୍ଚିତ ରହିବା କି ଏ ସମସ୍ୟା ଏଥରକ ଆଉ ଉପୁଜିବ ନାହିଁ, କି କେନ୍ଦ୍ର ସରକାର ଧାନ ଉଠେଇଲେ ନାହିଁ, ଗୋଦାମରେ ଜାଗା ନାହିଁ, ଧାନ କିଣାଯାଇପାରିବ ନାହିଁ, ଏ ସମସ୍ୟାକୁ ଏଥରକ ଆଉ ଚାଷୀମାନେ ସାମ୍ନା କରିବେ ନାହିଁ ତ?
ନାଇଁ, ଇଏ କଥାଟା ପୂର୍ଣ୍ଣ ମିଛ। ଗାଲୁଆ କହନ୍ତିନି, ଗାଲୁଆଙ୍କର ବାରବାଟୀ ଚାଷ, ଇଏ ଗାଲୁଆଙ୍କର ୟୁକାଲିପଟାସ ଚାଷ ଥିଲା। ଇଏ ଧାନ ଚାଷ ତ ଆଉ ଏ କଥା କାହିଁକି ଉଠିବ? ଧାନ ଚାଷ ତ କେନ୍ଦ୍ର କିଣିବ, ରାଜ୍ୟ କିଣିବ। ସେ ତାଙ୍କର ଧାନ ଚାଷକୁ ୟୁକାଲିପଟାସ ଚାଷ କରୁଥିଲେ, ଆମ ଲୋକ ଓଡ଼ିଆରେ କହୁଥିଲେ ଗାଲୁଆଙ୍କ ବାରବାଟୀ ଚାଷ, ଆମେ କହୁଛୁ ଏଇଟା ଗାଲୁଆଙ୍କ ନୀଳଗିରି ଚାଷ।
ତେଣୁ ଚାଷୀମାନେ ଏଥରକ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଭାବରେ ବିକ୍ରି କରିପାରିବେ, ଏହା ମଧ୍ୟ ଆମେ ଆଶା ରଖିବା। ଧନ୍ୟବାଦ ଦେବି ପବିତ୍ର ମୋହନ ଦାସ ଆପଣଙ୍କର ମତାମତ ପାଇଁ, ଯାହା ଆମେ ଆଜି ଆଲୋଚନା କରୁଥିଲେ। ଆଜିଠାରୁ 2025-26 ପାଇଁ ଖରିଫ ଧାନକୁ ଆଖିରେ ରଖି ଚାଷୀ ପଞ୍ଜୀକରଣ ବ୍ୟବସ୍ଥା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଯେତିକି ଲ୍ୟାମ୍ପସ୍ ଅଛି ବା ପ୍ୟାକ୍ସ ଅଛି, ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି, ସେସବୁ ଜାଗାରେ ଚାଷୀମାନଙ୍କର ନାମକୁ ପଞ୍ଜୀକରଣ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି eKYC ଏବଂ I scan ଦ୍ୱାରା ଚାଷୀଙ୍କୁ ଚିହ୍ନଟ କରାଯାଉଛି। ପରବର୍ତ୍ତୀ ସମୟରେ ତାର ମଧ୍ୟ ଯାଞ୍ଚ କରାଯିବ। ଯେଉଁମାନେ ଭିଲେଜ ଲେବୁଲ ୱାର୍କର ଅଛନ୍ତି ସେମାନଙ୍କ ଦ୍ୱାରା, ରାଜସ୍ୱ ବିଭାଗର ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି ସେମାନଙ୍କ ଦ୍ୱାରା ମଧ୍ୟ ଯାଞ୍ଚ କରାଯିବ। ବାସ୍ତବରେ ଯେଉଁ ଚାଷୀମାନେ ନିଜ ନାମକୁ ପଞ୍ଜୀକରଣ କରିବା ପାଇଁ ଆବେଦନ କରିଛନ୍ତି ସେମାନେ ସଠିକ୍ ଚାଷୀ କି ନୁହଁ, ସେମାନଙ୍କ ବିଲରେ କେତେ ଚାଷ ହୋଇଛି, ସେସବୁକୁ ନେଇ ମଧ୍ୟ ସରକାର ଏଥରକ ଅବଗତ ହେବେ। କୌଣସି ତ୍ରୁଟି ରହିବ ନାହିଁ ବୋଲି ଆମେ ଆଶା ରଖିବା। ତା ସହିତ ଯେଉଁ କିଛି ଚାଷୀଙ୍କର ଦାବି ରହୁଛି କି ଯେତିକି ସମୟ ଧାର୍ଯ୍ୟ କରାଯାଇଛି ସେ ସମୟ ମଧ୍ୟରେ ଚାଷୀମାନେ ସମବାୟ ସମିତିକୁ ଯାଇକି ତାଙ୍କ ନାମ ପଞ୍ଜୀକରଣ କରିପାରିବେ କି ନାହିଁ, ସେ ଯେଉଁ ସମସ୍ୟା, ଯେଉଁ ଆଶଙ୍କା ରହୁଛି, ଆଶା କରିବା ରାଜ୍ୟ ସରକାର ମଧ୍ୟ ସେ ଦିଗରେ ବିଚାର କରିବେ। ଯେତିକି ସମୟ ଧାର୍ଯ୍ୟ କରିଛନ୍ତି ଚାଷୀ ପଞ୍ଜୀକରଣ ପାଇଁ, ଯଦି ଠିକ୍ ସମୟରେ ଚାଷୀ ପଞ୍ଜୀକରଣ ନ ହୁଏ ତେବେ ସେ କ୍ଷେତ୍ରରେ ମଧ୍ୟ ସମୟକୁ ଆଉ କିଛି ଦିନ ବଢ଼ାଇବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିବେ ବୋଲି ମଧ୍ୟ ଆମର ଆଶା ରଖୁଛୁ। ଏଇଠି ଶେଷ କରୁଛୁ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।